ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆସନ୍ତାକାଲି ଶ୍ରୀମନ୍ଦିରରେ ମାଜଣା ନୀତି, ଏକାନ୍ତ ନୀତି। ଆସନ୍ତାକାଲି ଗୁରୁବାର, ଆସନ୍ତାକାଲି ଗୁରୁବାର, ମାଣବସା ଗୁରୁବାର। ବା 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 ବା, ଜୟ ଜଗନ୍ନାଥ ମହାପ୍ରଭୁଙ୍କ। ଆପଣମାନେ ଦର୍ଶନ କରୁଥିଲେ ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ସତରେ ମହାପ୍ରଭୁ ଖାଇ ପିଇକି ଟିକେ ମନ ଶାନ୍ତି। ଆଉ ଯିଏ ଯେତିକି ଦୁଃଖ ଜଣେଇବା କଥା, ଯଦି ଆପଣମାନେ ଏଇ ଭୋଗ ସମୟରେ ଆସିବେ, ଭୋଗ ସମୟରେ ମହାପ୍ରଭୁଙ୍କୁ ଗୁହାରି କରିବେ, ମହାପ୍ରଭୁ ଆଗ ଶୁଣିଦେବେ। କାରଣ ଇଏ ହେଉଛି ଭୋଜନ ଧାମ। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଆପଣ ଦେଖିବେ ବଦ୍ରିନାଥ ତପସ୍ୟାର ସ୍ଥାନ, ରାମନାଥ ସ୍ନାନର ସ୍ଥାନ ରାମେଶ୍ୱରମ, ଦ୍ୱାରିକାନାଥ ଶୟନର ସ୍ଥାନ, ଜଗନ୍ନାଥ ଭୋଜନର ସ୍ଥାନ। ଯେଉଁ ଭୋଜନର ସ୍ଥାନ, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ବାସ୍, ଆଜି ରାତିଟାର କଥା, ରାତି 3ଟାରୁ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ଆସନ୍ତାକାଲି ମାର୍ଗଶିର ମାସର ଯେଉଁ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ମାନେ ବୁଧବାର ରାତି 3ଟା, ସୂର୍ଯ୍ୟ ଉଦୟ ହେଇନଥିବେ ରାତି 3ଟାରୁ, ତାପରେ ଭୋର ଭୋର 5ଟା, ପୁଣି ଗୁରୁବାର ସକାଳ 7ଟା ହେଇଗଲା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି ଏବଂ ଏକାନ୍ତ ନୀତି, ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ବିଶେଷ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆସନ୍ତାକାଲି ଆପଣମାନେ ଦେଖିବେ ମାର୍ଗଶିର ମାସ ଗୁରୁବାର ମାଣବସା ଭଜନ, ମାଣବସା ବହି ଗୀତ, କାଳଜୟୀ ଲକ୍ଷ୍ମୀ ପୁରାଣ, ଯାହା ରାତ୍ରି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ। ଏବେ ସିଂହଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ, ଖୋଲା, କେହି ନାହାନ୍ତି। କିନ୍ତୁ ଏପଟେ ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ବାହାରେ। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ରହିଛନ୍ତି ଏବଂ ଅନ୍ୟ ପାଖରେ ଭକ୍ତମାନଙ୍କୁ ରୋକି ଦିଆଯାଇଛି, କାରଣ ମହାମହିମ ରାଷ୍ଟ୍ରପତି ଆସି ମହାପ୍ରଭୁଙ୍କ ଦର୍ଶନ କରିଗଲା ପରେ ତାପରେ ଭକ୍ତମାନଙ୍କୁ ଆନନ୍ଦ ମନରେ ଦର୍ଶନ ପ୍ରାପ୍ତି ହେବ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଶ୍ରୀକ୍ଷେତ୍ର ପୁରୀ ଆଜି ଚଳଚଞ୍ଚଳ। ଆଉ ଘରୁ ଯେଉଁମାନେ ବଡ଼ଦାଣ୍ଡକୁ ଆସିବାକୁ ବର୍ତ୍ତମାନ ଚାହୁଁଛନ୍ତି, ଇଚ୍ଛା କରନ୍ତୁ ନାହିଁ, କାରଣ ବଡ଼ଦାଣ୍ଡ ବର୍ତ୍ତମାନ ସବୁ ରାସ୍ତା ଜାମ୍ ରହିଛି, ସିଲ୍ ରହିଛି, ଯାହାଫଳରେ କି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର ଆମର ଶ୍ରୀକ୍ଷେତ୍ରବାସୀ ବା ବାକି ତ ବଡ଼ ଗାଡ଼ି କାଲିଠାରୁ ସବୁ ଦିଆ ହେଇଯାଇଛି। ବିବରଣୀ ଆପଣମାନେ ଆସନ୍ତା ଗତକାଲିଠାରୁ ଆପଣମାନେ ଜାଣିସାରିଛନ୍ତି, କିନ୍ତୁ ଆଜି ବଡ଼ଦାଣ୍ଡକୁ ନ ଆସି ଭିତରେ ଭିତରେ ଚାଲିକି ଗଳି ଭିତରେ ସିଂହଦ୍ୱାରେ ପ୍ରବେଶ କରିପାରିବେ। ଆଉ ଏଇଠି ସିଂହଦ୍ୱାରର ଦର୍ଶନ ଏବଂ ବଡ଼ ଦେଉଳର ଦର୍ଶନ ତଥା ଏପଟେ ଆମେ ଗାଲିଚା ପଡ଼ିଛି, ନାଲି ଗାଲିଚା, ଆଉ ଯେଉଁ ବଡ଼ ଦାଣ୍ଡ ପୁରା ଏକଦମ ଜନଶୂନ୍ୟ ମିଳିବ ଆଉ କିଛି ସମୟ ପରେ। ଏପଟେ କିନ୍ତୁ ଚାରିପଟେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଅପେକ୍ଷାରତ। ତେବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଯେଉଁ ସିଧା ପ୍ରସାରଣରେ ଦେଖୁଛନ୍ତି ରୋଷେଇ ଘର, ଆପଣମାନେ ମହାପ୍ରଭୁଙ୍କର ରୋଷେଇ ଘର ଯାହା ଅଗ୍ନିକୋଣରେ, ସେ ରୋଷେଇ ଘରର ଦୃଶ୍ୟ ଦେଖୁଛନ୍ତି ଏବଂ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ହାର, ପୁଷ୍ପହାର। ତେଣୁ ମହାପ୍ରଭୁ ଯେଉଁ ଅଳଙ୍କାର ପରିଧାନ କରିଛନ୍ତି, ଯେମିତି ଗୋଟିଏ କଥା ଆସେ, ମାକୁ ଯେପରି ଚିହ୍ନଇ ବାଛୁରୀ ଅସଂଖ୍ୟ ଗାଈ ଗୋଠରେ, କର୍ମ ସେହିପରି ଖୋଜି ଖୋଜି ଆସି ପହଞ୍ଚେ କର୍ତ୍ତା ପାଖରେ। କର୍ମ କର୍ତ୍ତା ପାଖରେ ଆସି ପହଞ୍ଚିଯାଏ। ପୋଲିସ ବାହିନୀ ସଶକ୍ତ। ବିଶ୍ୱନାଥ ସାର୍ କେମିତି, ବିଶ୍ୱରଞ୍ଜନ ସାର୍ ହସୁଛନ୍ତି ଖୁସି ଡ୍ୟୁଟି। ଏଇଟା ହେଉଛି କଥା, ପ୍ରକୃତରେ କର୍ମ କରିବା କର୍ତ୍ତାଙ୍କ ପାଖରେ। ବାଟାଲିୟନ ଫୋର୍ସ କେମିତି ରେଡି ହେଇକି ରହିଛନ୍ତି ଏପଟେ ସିଂହଦ୍ୱାରେ। ଆଉ ମାତ୍ର ଆଉ ଅଳ୍ପ ସମୟ ଅଛି, 10ଟା 15 ବୋଲି ସମୟ ନିର୍ଦ୍ଧାରଣ କରାଯାଇଛି। ତେଣୁ ସଦା ଧ୍ୟାନ ରଖି କର୍ମ କରିଚାଲ, ତାହାଠୁ ନାହିଁ ନିସ୍ତାର, ଈଶ୍ୱର ତ ଦୋଷ କ୍ଷମିବେ ଅବଶ୍ୟ। ଈଶ୍ୱର ସଦାବେଳେ ଦୋଷ କ୍ଷମା କରନ୍ତି, କିନ୍ତୁ କର୍ମ କିନ୍ତୁ ଦେବ ଫଳ, କର୍ମ ଫଳ ଦେଇଥାଏ ସଦାବେଳେ କର୍ମ ଫଳ। ସେଥିପାଇଁ କୁହାଯାଏ, ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ନିଜ କର୍ମ ଫଳକୁ ନିଜେ ହିଁ ଭୋଗ କରିବାକୁ ପଡ଼ିଥାଏ। ଆଜି ନହେଲେ ବି କାଲି ଆସିବ ନିଶ୍ଚୟ, ତେଣୁ ଧ୍ୟାନ ଦିଅ ନୁହେଁ ସେ କେବେ କାହାରି, ଖେଳ ସରିଗଲେ ବାନ୍ଧି ନେଇଯିବ ଲଗାଇ ହାତରେ ବେଡ଼ି। ଆଜି ନହେଲେ ଯେମିତିକା କର୍ମ ଖୋଜି ଖୋଜି କର୍ତ୍ତା ପାଖରେ ପହଞ୍ଚିଯାଏ, ଆମେ ଦିନେ ନା ଦିନେ ସେଇ ମହାପ୍ରଭୁଙ୍କ ପାଖକୁ ଯିବା। ଦିନେ ନା ଦିନେ ସମସ୍ତେ ଯିବେ, ଏଥିରେ ସନ୍ଦେହ ନାହିଁ। କାରଣ ନୀଳ ଜହ୍ନ ଆମେ ସଦାବେଳେ ଦେଖିଛେ, ଆମେ ହେଉଛେ ନୀଳ କଇଁ। ପ୍ରତିବିମ୍ବ ଜଳରେ ସୂର୍ଯ୍ୟମୁଖୀ ପରି ଚାହୁଁଥାଏ ଉର୍ଦ୍ଧ୍ୱେ, ସୂର୍ଯ୍ୟଙ୍କୁ ଦେଖେ ସେ ଡୋଳେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯିଏ ଭକ୍ତି ନିବେଦନ କରେ, ମହାପ୍ରଭୁ ତାର ସାହା ହୁଅନ୍ତି, ନିଶ୍ଚିତ, ସନ୍ଦେହ ନାହିଁ। ସୁଖ ଦୁଃଖ କେତେ ଆସିଲେ ଜୀବନେ, ଜଗନ୍ନାଥ ତୁମେ ସାହା। ଝଡ଼ ଝଞ୍ଜା କିଛି ଆଗକୁ ଆସିଲେ କିଏ ବା କହିବ ଆହା। ମହାପ୍ରଭୁ ସୁଖ ଦୁଃଖରେ ତମେ ସାହା। ବଡ଼ ଦେଉଳ ଆମେ ଦର୍ଶନ କରୁଛେ ଏବଂ ବଡ଼ ଦେଉଳ ଦର୍ଶନ ସହ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ସିଂହଦ୍ୱାର, ଆଉ ଗୋଟିଏ ପଟେ ବଡ଼ ଦେଉଳ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଧା ଟିଭିରେ। ଆସନ୍ତାକାଲି ଗୁରୁବାର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଗୁରୁବାର ଯେତେବେଳେ ଆସିଯାଏ ସମସ୍ତେ ମାର ପର୍ବ, ମାର ମାସ, ମାର୍ଗଶିର ମାସ, ଆଉ ମହାପ୍ରଭୁଙ୍କର ସେଥିରେ ହୁଏ ମାଜଣା ନୀତି ଆଉ ଏକାନ୍ତ ନୀତି। ଏପଟେ କିଛି ତଦାରଖ ଚାଲିଛି, ନାଲି ଗାଲିଚା ତଦାରଖ ଚାଲିଛି।
ଆପଣ ଭାବୁଛନ୍ତି ରାଷ୍ଟ୍ରପତି 11ଟା 15 ଆସିବେ, ଭଲ କଥା। 10ଟା 15, ମୁଁ 11ଟା 15 କହିସାରିଲିଣି, 10ଟା 15। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କର ଭରସା ନାହିଁ। ଗଲାଥର କ'ଣ କରିଥିଲେ କହିଲେ, ଗାଡ଼ି ଆମେ ଭାବିବା ସିଧା ଗାଡ଼ି ଆସି ସିଂହଦ୍ୱାର ଲାଗିଯିବ, କିଏ କହିବ? ମନେ ପଡ଼ୁଛି ଗଲାଥର ରାଷ୍ଟ୍ରପତି ଆସିଥିଲେ, ପୁରା ଚାଲି ଚାଲିକି ହାତକୁ ପୁରା ଏକଦମ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ। ସେ ଦୃଶ୍ୟ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଥିଲା, ନିଆରା ଭାବ ଥିଲା। ଆଜି ସମସ୍ତଙ୍କର ଅପେକ୍ଷା ଆଜି ମଧ୍ୟ କେମିତି ଆସୁଛନ୍ତି, କାରଣ ମହାପ୍ରଭୁଙ୍କ ପାଖକୁ ପହଞ୍ଚିଗଲେ ଜୀବ ସବୁ ତୁଚ୍ଛ କରିଦିଏ, ସବୁ ତୁଚ୍ଛ। କେବଳ ଏକମାତ୍ର ମହାପ୍ରଭୁ ଆଉ ଭକ୍ତ, ଭକ୍ତ ଆଉ ଭଗବାନ, ପରିପୂରକ ତତ୍ତ୍ୱ ଇଏ। କୋଟି ବ୍ରହ୍ମାଣ୍ଡର ମଉଡ଼ ମଣି ହେ ତୁମ ପାଇଁ ଏ ଜୀବନ, ହେ ମହାପ୍ରଭୁ ତୁମରି ପାଇଁ ଏ ଜୀବନ। ଏଥିରେ ଗାଡ଼ି ଘୋଡ଼ା ଏ ସବ ହୀନ। ତବ ପ୍ରେମ ସ୍ରୋତେ ଭସାଅ ମୋ ନାବ, ପୂର୍ଣ୍ଣ ହେଉ ମନସ୍କାମ। ତବ ପ୍ରେମ ସ୍ରୋତରେ ଏ ନାବକୁ ଭସାଅ। ଜାଣେ ନା ଅତୀତ ବା ଭବିଷ୍ୟତ, ତୁମ ପାଖେ ବର୍ତ୍ତମାନ। ସବୁ କଳ୍ପନାର ଅନ୍ତ ହୋଇଗଲେ ଚରଣରେ ଦେବସ୍ଥାନ। ସବୁ କଳ୍ପନାର ଯେତେବେଳେ ଅନ୍ତ ହେଇଯାଏ ସେତେବେଳେ କ'ଣ ନା ଚରଣରେ ଆପଣ ହିଁ ସ୍ଥାନ ଦେବେ। ତୁମରି ସୃଷ୍ଟିରେ ତୁମେ ହିଁ ସାରଥି, ଆଉ କିଛି ଲୋଡ଼ା ନାହିଁ। ଭୂମି ଠାରୁ ଭୂମା ଯାହା ମୁଁ ଦେଖଇ, ଅଧୀଶ୍ୱର ତୁମେ ଯହିଁ। ଭୂମି ଠାରୁ ଭୂମା ଆମେ ଯାହା ଦେଖେ, ଯାହା ଦେଖୁଛେ, ଭୂମି ଠାରୁ ଆକାଶ ପର୍ଯ୍ୟନ୍ତ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହା ଦେଖୁଛେ, ଏ ସବୁ କେବଳ ମହାପ୍ରଭୁଙ୍କର ଦାନ। ତେଣୁ ମହାପ୍ରଭୁ ହେଉଛନ୍ତି ସବୁର ଅଧୀଶ୍ୱର। ସକଳ ଅନ୍ତରେ ବିରାଜ କରିଛ, ସକଳ ଅନ୍ତରେ ବିରାଜ କରିଛ ମହାପ୍ରଭୁ ପରାତ୍ପର। ସରଳ ଜୀବନ ଉଚ୍ଚ ବିଚାରରେ ଭସ୍ମ କର ଅହଙ୍କାର। ଭଲ ଲେଖିଛନ୍ତି, ଅହଙ୍କାରକୁ ଭସ୍ମ କରିଦିଅ ମହାପ୍ରଭୁ। ମୋ ମନରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମାୟା ଇଏ ସବୁକୁ ଦୂରେଇ ଦିଅ। କାହିଁକି ନା ମହାପ୍ରଭୁ ଇଏ ସବୁଠାରୁ ଜୀବକୁ ଦୂରରେ ରଖନ୍ତି। ଏଇଥିପାଇଁ ଦୂରରେ ରଖନ୍ତି। ମହାପ୍ରଭୁଙ୍କ ରଙ୍ଗ ଅଧର ଦେଖୁଛନ୍ତି, ଏଇ ଯେଉଁ ରଙ୍ଗ ଅଧର, ରଙ୍ଗ ଅଧରରୁ ରଙ୍ଗ ଅଧର ଦେଖିଲା ବେଳକୁ ଇଏ କ'ଣ କେତେ ବାଟ ଆମେ ବା ବା ବାহ 22 ପାହାଚ ଅତିକ୍ରମ କରି, ମାନେ ଯେଉଁଟାକି କୂର୍ମ ବେଢ଼ାର ଗୁମୁଟ, ଇଏ କୂର୍ମ ପ୍ରାଚୀରର ଗୁମୁଟ। ଆମେ ମେଘନାଦ ପ୍ରାଚୀରର ଗୁମୁଟ ଆଉ କୂର୍ମ ପ୍ରାଚୀରର ଗୁମୁଟ ଦୁଇଟି ଦୃଶ୍ୟ ଦେଖୁଛେ। 22 ପାହାଚ ପରେ କୂର୍ମ ପ୍ରାଚୀର, କୂର୍ମ ବେଢ଼ା, ଆଉ ଏ ପ୍ରାଚୀରଟି ମେଘନାଦ ପ୍ରାଚୀର। ଇଏ କ'ଣ ନା ଏଠି ସିଂହଦ୍ୱାର ଗୁମୁଟ। ଏ ଦୁଇଟି ଗୁମୁଟ ଆମେ ଏକା ସାଙ୍ଗରେ ଆମେ ଦେଖୁଥିଲେ ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା କେମିତି ଗାଲିଚା ପଡ଼ିଛି, ସିଏ ପୁଣି ହଳଦିଆ ଗାଲିଚା, ମାନେ ଢାଉଆ ରଙ୍ଗର, ରେଡ୍ କଲର। କାହିଁ ମୋ ରେଡ୍? ଆପଣମାନେ କ'ଣ ଅଧା ରେଡ୍ ଅଧା ଢାଉଆ ଦେଖିଲେ? ଭଲ କି ଦେଖୁନାହାନ୍ତି? ଉପରଟା ରେଡ୍, ସେ ଧଳା ତଳେ ରେଡ୍, ଆଉ ତା ଉପରେ ରେଡ୍। ଏଇ ଗାଲିଚାଟା କ'ଣ ରେଡ୍, ଫିକା ରେଡ୍, ଫିକା ନାଲି, ଆଉ ଢାଉଆ ହଁ ମହାବୀର କଲର ଭଳି ଦେଖାଯାଉଛି, ଦେଖାଯାଉନି?
ନାଲି ସିଏ ନାଲି ଯେ ଆକର୍ଷଣର ପ୍ରତୀକ। ଏଇ ଯେମିତି ଭୋର 3ଟା, ଭୋର 5ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, ନାଲିଟି ମଝିରେ ଅଛି। ଏ ସିଧା ଟିଭିରେ ଯେମିତି ନାଲି ଲୋକଟା, ନାଲି ନା ଆଉ ଇଏ ହେଉଛି ନାଲି, ଆକୁ କହିବା ନାଲି। ଏ ହେଇ, ଇଏ କ'ଣ ହାୱା କଲର ପିଙ୍କ ହେଇଗଲାଣି, ଗୋଲାପୀ ଦେଖାଗଲାଣି। ଦେଖି ଦୂରରୁ ଦେଖିବା, ଏ ଖରା ପଡ଼ିଯାଇଛି ସେଠି ତ। ହଁ, ଇସତ ଗୋଲାପୀ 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 ପଡ଼ିଛି, ଧାୱା ବି ନୁହଁ, ଗୋଲାପୀ ଗୋଲାପୀ ରଙ୍ଗର। ହଁ, ଏଇଟା ଗୋଲାପୀ, ଫିକା ନାଲି। ସିଏ ହେଉଛି ଗାଢ଼ ନାଲି, ବ୍ଲଡ ରେଡ୍। ତେଣୁ ମହାପ୍ରଭୁଙ୍କୁ କେତେ ସପନ, ରଙ୍ଗବୋଳା ସ୍ୱପ୍ନ ଦେଖିଥାଏ ଜୀବ। ଆଉ ସ୍ୱପ୍ନ ଦେଖିବା କିଛି ମନ୍ଦ ନୁହେଁ। କାହିଁକି କହିଲେ, ସଦାବେଳେ ଉଚ୍ଚ ସ୍ୱପ୍ନ ଦେଖିବାକୁ ଇଚ୍ଛା କର, ସଦାବେଳେ ଉଚ୍ଚ ହେବାକୁ ଇଚ୍ଛା କର। ଆଉ ପାହାଡ଼ ପର୍ବତକୁ ଦେଖିଲେ ଉଚ୍ଚ ହେବା ପାଇଁ ମନବଳ, କାରଣ ପର୍ବତ ଠାରୁ ଶିଖିବି ମୁଇଁ ହେବାକୁ ଉଚ୍ଚ। ଉଚ୍ଚ ହେଲେ କ'ଣ ହେବ ନା, ଉଚ୍ଚ ହେଲେ କାହାରିକି କେବେ ତୁଚ୍ଛ ମନେ କରିବନି। ଉଚ୍ଚ ହେଲେ କାହାରିକି ତୁଚ୍ଛ ମନେ କରିବନି। ପର୍ବତ ଠାରୁ ଶିଖିବି ମୁଇଁ ହେବାକୁ ଉଚ୍ଚ, ସକଳେ ମଣିବି ମୋ ସମାନ କେହି ନୁହଁଇ ତୁଚ୍ଛ। ନୀଳ ସୁନ୍ଦର ପର୍ବତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ କ'ଣ କରୁଛନ୍ତି? ସମସ୍ତ ଚାରିଖାନି ଜୀବଜନ୍ତୁଙ୍କୁ କାହାରିକୁ ସେ ତୁଚ୍ଛ ମନେ କରୁନାହାନ୍ତି। କାହିଁକି ତୁଚ୍ଛ ମନେ କରୁନାହାନ୍ତି ନା, ସମସ୍ତେ ମହାପ୍ରଭୁଙ୍କର ସମାନ। ଏମିତି ସୌଭାଗ୍ୟ ମିଳୁ ଜନ୍ମେ ଜନ୍ମେ ତୁମରି ସାନ୍ନିଧ୍ୟ ପାଉଥିବି, ଦୟା କରିଥିବ ଦୟାର ସାଗର, ଦୟା କରିଥିବ ଦୟାର ସାଗର, ତୁମ କରୁଣାରେ ବଞ୍ଚିଥିବି। ହେ ଦୟାର ସାଗର, ତୁମେ ଦୟା ହିଁ କରିବ, ଆଉ କିଛି ମୁଁ ଚାହୁଁନି। କାରଣ ତୁମ ଦୟାରେ ହିଁ ଇଏ ସମସ୍ତ ପୃଥିବୀ ଆତଜାତ। ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ଚାହିଁଛନ୍ତି। ତେବେ ଜଗତର ନାଥ କାଳିଆ ସାଆନ୍ତ, ଦୀନବନ୍ଧୁ ଭାବଗ୍ରାହୀ, ତୁମରି ପ୍ରେମରେ ହଜିଛି ଠାକୁରେ, ତୁମରି ଶ୍ରୀମୁଖ ଚାହିଁ। ହେ ମହାପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ, ଦୁଇ ଆଖି ମୋର ଦେଖୁଥାଉ ନୀତି ତୁମ ରୂପ ଭାବଗ୍ରାହୀ, ତୁଣ୍ଡେ ଗାଉଥାଉ ଜୟ ଜଗନ୍ନାଥ ଅନନ୍ତ ଦୂରରେ ରହି। ସଦାବେଳେ ଜୟ ଜଗନ୍ନାଥ ନାମ ତୁଣ୍ଡରେ ସ୍ମରଣ ହେଉଥାଉ, ସେଇ ଗୋଟିକ ଯେମିତି ବିସ୍ମରଣ ନ ହଉ। ସେଇ ଜୟ ଜଗନ୍ନାଥ ନାମକୁ ସଦାବେଳେ ମୁଁ ତୁଣ୍ଡରେ ଧରିଥାଏ। ସେ ନାମ ମୋ ପାଖରୁ ଯେମିତି ମୋ ତୁଣ୍ଡରୁ ଦୂରେଇ ନଯାଏ। ଜୀବ ଗଲା ବେଳେ ପାଖେ ଥିବୁ ମୋର, ତୁ ହିଁ ମୋ ଜୀବନ ମିତ, ଶେଷ ନିଶ୍ୱାସରେ ତୁଣ୍ଡେ ଜପୁଥିବି ରଖ ପ୍ରଭୁ ଜଗନ୍ନାଥ। ଶେଷ ନିଶ୍ୱାସ ବେଳେ ଯେମିତି ସେଇ ନାଁଟି ଥିବ, ରଖ ପ୍ରଭୁ ଜଗନ୍ନାଥ। କାହିଁକି ନା ସନ୍ଥ ଅଚ୍ୟୁତ କହିଥିଲେ, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ହେ ମହାପ୍ରଭୁ, ତୁମେ ନ ରଖିଲେ ଆଉ ରଖିବା ପାଇଁ କେହି ନାହିଁ। ନ ରଖିଲେ ପ୍ରଭୁ ଭାସିଲି ଶୁଣି ହୁଅ ଚିନ୍ତା। କାହିଁକି ନା ତୁମେ ନ ରଖିଲେ ମୁଁ ଏ ସଂସାରରେ ଭାସିଲି। କାହିଁକି ତୁମେ ହଉଛ ଦୟାନିଧି, ଦେବ ଦୟାନିଧି। ସିଂହଦ୍ୱାର ଗାଲିଚା ଆଜି ଏଇ ଯେଉଁ ଦୁଇଟି ଦେଖୁଛନ୍ତି, ଇଏ ଜାଗାଟି ଫୁଲମାଳ ତୋରଣ ହେଇକି ସଜାଯାଇଛି। ଏଥିରୁ ଆମେ ଶିଖିବା କ'ଣ? ଇଏ ସବୁର ମୂଳରେ ହେଉଛି ବିଦ୍ୟା, ଗୁଣ, ସେବା। ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଥିବ, ପାଠ ଦି ଅକ୍ଷର ପଢ଼ିବା, ଭଲ ମଣିଷ ହେବା, ମଣିଷ ଭଳି ମଣିଷଟି ହେବା। ଯେମିତି ମହାମହିମ ରାଷ୍ଟ୍ରପତି ପ୍ରଥମ ନାଗରିକ, ଯାହାଙ୍କୁ ପ୍ରଥମ ନାଗରିକ କୁହାଯାଏ। ଏଇ ଯେଉଁ ତିଆରି ହେଇଛି ନାଲିରେ ଦେଖୁଛନ୍ତି, ଏପଟେ ଗାଲିଚା ପଡ଼ିଛି, ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦେବ ଦୟାନିଧି ସ୍ମୃତିର ପରିଧି ଭକ୍ତି ଭାବନା ବାରିଧି। ମହାପ୍ରଭୁ ହେଉଛନ୍ତି ଭକ୍ତି ଭାବନାର ବାରିଧି, ସମୁଦ୍ର। ଦେଇ ପଦ ବୁଦ୍ଧି କାଟି ସବୁ ବ୍ୟାଧି, କ୍ଷମା କର କ୍ଷମା ନିଧି। ସବୁ ବ୍ୟାଧି କାଟି ଦେଇକିରି କ୍ଷମା କର, ସବୁ ବ୍ୟାଧି କାଟି ଦେଇକି କ୍ଷମା କରିବାର ଯେଉଁ ସାଗର ତୁମେ ରଖିଛ, ତୁମେ ହେଉଛ କ୍ଷମାର ସାଗର। ସେଇ କ୍ଷମାପଣକୁ ସଦାବେଳ ପାଇଁ ମୋ ଉପରେ ଟିକେ କୃପା ଦୃଷ୍ଟି କର। ତେବେ ଆପଣମାନେ ଦର୍ଶନ କରୁଥାନ୍ତୁ, ଦର୍ଶନ ମଧ୍ୟ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆସନ୍ତୁ ଶୁଣିବା ଆମେ ଗୋଟିଏ ସୁନ୍ଦର ଦିବ୍ୟ ଭାବମୟ ଭଜନ। ତାପରେ ପୁଣି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଭଗବାନ ଆଉ ଭକ୍ତ ଇଏ ଉଭୟଙ୍କର ଯେଉଁ ମିଳନର ପର୍ବକୁ ଆମେ ପୁଣି ଜୟ ଜଗନ୍ନାଥ ଟିଭିରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଗାଡ଼ି ଦେଖୁଛନ୍ତି ଠିଆ ହେଇଛି ସ୍ୱାଗତ କରିବା ପାଇଁ। ତେବେ ଆସନ୍ତୁ ଶୁଣିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦୃଶ୍ୟ ଆପଣ ଦେଖୁଥିଲେ, ଯାହା ଟିକେ ପୂର୍ବରୁ ଆମେ କହୁଥିଲେ ଯେ ଗତ ଥର ମହାମହିମ ରାଷ୍ଟ୍ରପତି ପଦଯାତ୍ରାରେ ଆସିଥିଲେ, ଚାଲି ଚାଲିକି ଆସିଥିଲେ। ଆଜି ବି ମଧ୍ୟ ଆପଣମାନେ ସେୟା ଦେଖୁଛନ୍ତି, ପଦଯାତ୍ରାରେ ଆସୁଛନ୍ତି। ଧନ୍ୟ ଇଏ ନାରୀ ଶକ୍ତି କି ଧନ୍ୟ। ଆଉ ଏଠି ଆମମାନେ ଯାହାକି ନାରୀଙ୍କୁ ଏଇଠି ଗୋଟିଏ କଥା ଦେଖିବା, ସେ ତ ମହାପ୍ରଭୁ ଦର୍ଶନ କରିବାକୁ ଆସୁଛନ୍ତି, ଏପଟେ ମଧ୍ୟ ସମସ୍ତେ ସ୍ୱାଗତ ଜଣାଇବା ପାଇଁ ଠିଆ ହେଇଛନ୍ତି, ଆଉ ସେପଟେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ବାହିନୀଙ୍କ ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ମଝିରେ ରାଷ୍ଟ୍ରପତି ନିଜେ ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି। ଏହା ହେଉଛି ଗୋଟିଏ ପ୍ରଥମ ନିଦର୍ଶନ, ଏଇଟା ଦ୍ୱିତୀୟ, କିନ୍ତୁ ପ୍ରଥମ ଯିଏକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଚାଲି ଚାଲି ଆସିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ କ୍ୟାମେରା ଭାଇମାନେ ସମସ୍ତେ ପୁରା ଏକଦମ ଚିତ୍ର ଉତ୍ତୋଳନ। ଆରେ ରେ ରେ, ଇଏ କିଏ ସେ? ଦେଖୁଛନ୍ତି, ଇଏ ଗୋଟେ ବାତ୍ସଲ୍ୟ ମମତାର ଦୃଶ୍ୟ ମଧ୍ୟ। ଛୋଟ ପିଲାଟିଏ ଆଉ ହାତ ହଲେଇ ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ କରି ସିଏ ପୁରା ଏକଦମ ପାଖେ ପାଖେ ରହିଛି। ଆପଣ ଦେଖୁଛନ୍ତି, ଇଏ ବଡ଼ ଭାଗ୍ୟର କଥା। ଆଉ ଏପଟେ ମଧ୍ୟ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଏଠି ଦର୍ଶନ କ'ଣ, ଧନ୍ୟ ହେଇଯାଉଛେ ଆମେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ କେମିତି ଆସନ୍ତି ତା ବୋଧେ ରାଷ୍ଟ୍ରପତିଙ୍କ ଠାରୁ ଶିଖ। ଆଉ ମହାମହିମ ରାଷ୍ଟ୍ରପତି ଯେ ଏଠି ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ଖଣ୍ଡୁଆ ଯାହାକୁ ପ୍ରଦାନ କରୁଛନ୍ତି ଏବଂ ପ୍ରଦାନ କଲା ପରେ ନେଇକି ଯିବେ ଭିତରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ରାଷ୍ଟ୍ରର ଯିଏ ପ୍ରଥମ ନାଗରିକ, ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି, କିନ୍ତୁ ଆପଣ ଦେଖନ୍ତୁ ଜଣେ ମହିଳା କିନ୍ତୁ ରାଷ୍ଟ୍ରପତି। ଅର୍ଥାତ୍ ଏଠି ଗୋଟିଏ କଥା ଆମେ ଦେଖିବା ଯେ ସେ ପଦବୀ ସେଇଆ। ଆଉ ମହାପ୍ରଭୁ କ'ଣ ନ କରନ୍ତି ତାହା ଆପଣମାନେ ଦେଖୁଛନ୍ତି। ଶତସିଂହର ବଳ ଦିଅନ୍ତି ଏବଂ ବୁଦ୍ଧିବିଦ୍ୟାରେ ପରିପୂର୍ଣ୍ଣ କରନ୍ତି, ମାନ ସମ୍ମାନ ଦିଅନ୍ତି। ମହାପ୍ରଭୁ ସବୁକିଛି କରନ୍ତି। ପାଇବାର ଯୋଗ୍ୟତା ଆମର ଥିବା ଦରକାର, ଯାହା ଆମେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆମେ ଦେଖୁଛେ। ଭାରତରେ ଆଉ ଓଡ଼ିଶା ଏଥିପାଇଁ ଗର୍ବିତ ଏ ଟିକେ ମୁହଁ ହାତ ଧୋଇବା ପାଇଁ, କାରଣ ଆସିଥିଲେ କେତେ ବାଟରୁ, ଯାଉ ଏ ତ ଅସ୍ଥାୟୀ ତିଆରି ହେଇଛି, ମାନେ ସେଠି ଯାଇକି ଟିକେ ମୁହଁ ହାତ ଧୋଇବେ। ସ୍ନାନାଗାର ବା ଶୌଚାଳୟ ତିଆରି ହେଇଛି, ଏପଟେ ଯାଇକି ପହଞ୍ଚିଲେଣି।
ସମସ୍ତେ ପ୍ରସ୍ତୁତି ରହିଛନ୍ତି ଏବଂ ତାପରେ ଯାଇକି ଦର୍ଶନ କରିବା ପାଇଁ। ଇଏ ଗୋଟେ ଛୋଟ ପିଲାଟି ତାଙ୍କ ସାଙ୍ଗରେ ଆସିଛନ୍ତି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଆଜି ସ୍ୱତନ୍ତ୍ର ଭାବ ବୋଧ ହୁଏ। ଦୁଇଥର ହେଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜଗନ୍ନାଥ ଦର୍ଶନ। ଏଠି ଏସ୍ପି ମଧ୍ୟ ରହିଛନ୍ତି, କଲେକ୍ଟର ମଧ୍ୟ ରହିଛନ୍ତି। ସିଏ ସେ ତ ସ୍ୱତନ୍ତ୍ର ରହିବେ, ସେଠାରେ ବଡ଼ କଥା କିଛି ନାହିଁ, କାରଣ ସମସ୍ତେ ରହିବେ। ଏଠି ଏଭଳି ଭାବରେ ସ୍ୱାଗତ କରିବା ପାଇଁ ସେଇଭଳି ହୁଅ। ଏଇ ଦର୍ଶନରୁ ମୁଁ ତ ନିଜସ୍ୱ ମତ ମୁଁ କହିବି, ଏଇଭଳି କିଛି ହୁଅ ଯେମିତି ସମସ୍ତେ ମାନେ ରହିବେ, ଆମକୁ ସମସ୍ତେ ଚାହିଁ ରହିଥିବେ, ଆମେ ସମସ୍ତଙ୍କର ଗୋଟେ ନିଦର୍ଶନ ହେଇକି ରହିବା। ଆଉ ମଣିଷ କ'ଣ କରି ନପାରେ? ଏଇ ମଣିଷ ସବୁ କିଛି କରିପାରେ। ଏ ମଣିଷ ରାଷ୍ଟ୍ରକୁ ଚଳେଇ ପାରେ, ଏ ମଣିଷ ସବୁ କିଛି କରିପାରେ। କେବଳ ମହାପ୍ରଭୁଙ୍କ ପ୍ରତି ଯଦି ତାର ସେବା ଭକ୍ତିକି ଛାଡ଼ିବା ଉଚିତ ନୁହେଁ। ଆଉ ଯାହା ଆପଣ ଦେଖୁଛନ୍ତି, ତାଙ୍କ ପାଇଁ କାମ ନାହିଁ, ବହୁତ କାମ ଅଛି, କିନ୍ତୁ ସେ କାମ ଥିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଯାହା ଯୋଗୁଁ, ଅର୍ଥ ଏଠି କ'ଣ, କର୍ମକର୍ତ୍ତାଙ୍କ ପାଖକୁ ଆସିଛନ୍ତି। ସବୁ କର୍ମର ଯାହାକି ଆପଣ ବିଚାରକୁ ବୋଧକୁ ଦେଖିଲେ କର୍ମକର୍ତ୍ତାଙ୍କ ପାଖକୁ ଆସିବାର ଗୋଟିଏ ନିଦର୍ଶନ ଆମେ ଆଜି ପାଉଛେ, ଯାହାଫଳରେ କି ମହାମହିମ ରାଷ୍ଟ୍ରପତି ସମୟରେ, ମାନେ ସମୟଠାରୁ ପ୍ରଥମେ। କିଏ କହେ ଯେ ଆମର ଗୋଟେ କଥା ଥିଲା ସମୟ, ଯେ ସମୟ ସଦାବେଳେ ଇଣ୍ଡିଆନ୍ ଟାଇମ୍ ଲେଟ୍, କିନ୍ତୁ ଆଜି ଜଣେଇ ଦେଲେ ଇଣ୍ଡିଆନ୍ ଟାଇମ୍ ଫାଷ୍ଟ। ହଁ ନୁହଁ, ଆପଣ 10ଟା 15ରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶର ଗୋଟେ ସମୟ ସାରଣୀ ଦିଆଯାଇଥିଲା, କିନ୍ତୁ ମହାମହିମ ରାଷ୍ଟ୍ରପତି ଏକଥା ମଧ୍ୟ ଜଣେଇଦେଲେ 10ଟା 5 ବେଳକୁ ସିଂହଦ୍ୱାର, 10ଟା ବାଜିଲା ବେଳକୁ ସିଂହଦ୍ୱାର ଆସି ପହଞ୍ଚି ଯାଇଛନ୍ତି। ତା ମାନେ ଯେକୌଣସି କର୍ମ କରିବାକୁ ଆଗକୁ ଅଛି, जो कल करना है सो आज करो, जो आज करना है सो अब। क्यों? पल में प्रलय होएगी, बहुरी करोगे कब। ମୁହୂର୍ତ୍ତକ ଭିତରେ କିଛି କ'ଣ ହେଇଯାଇପାରେ। ଆମର କୌଳିକ ପଣ୍ଡା ମଧ୍ୟ ଅଛନ୍ତି, ଆଉ ଏପଟେ ମଧ୍ୟ ଦେଖୁଛନ୍ତି ସମସ୍ତ ସଶକ୍ତ ସେନାବାହିନୀ, ତିନି ତିନି ଦୁଇ ଦୁଇ ତାରା, ଦୁଇ ତାରା, ଦୁଇ ତାରା, ତ୍ରିତାରା, ତିନି ତାରା, ଇଏ ମଧ୍ୟ ମାନେ ରାଜକୀୟ ପୋଷାକ ପରିପାଟୀ, ଏସବୁ କିଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ଏବଂ ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆଜି ନିଯୁକ୍ତି ହେଇଛନ୍ତି, ସମସ୍ତେ ଉଚ୍ଚ ପଦସ୍ଥ କର୍ମଚାରୀ, କାରଣ ପ୍ରଥମ ନାଗରିକ ଯିଏ ସବୁଠାରୁ ଉଚ୍ଚ ପଦରେ, ତେଣୁ ତାଙ୍କ ପାଇଁ ସମସ୍ତେ ସେବାରେ ରହିଛନ୍ତି। ଆଉ ଆଜିର ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପୁଣି ଗୋପବନ୍ଧୁ ଆୟୁର୍ବେଦିକ ବିଦ୍ୟାଳୟ, ଆମର ଯାହାକୁ ମହାବିଦ୍ୟାଳୟ, ସେଠିକି ଯିବାର ମଧ୍ୟ ସୂଚନା ମିଳୁଛି। କାରଣ ଉତ୍କଳମଣି ଗୋପବନ୍ଧୁ ଆଜି ଆମ ଓଡ଼ିଶା ଗର୍ବ, ଯାହା ହଉ ଜଣେ ନାରୀ ଯିଏକି ରାଷ୍ଟ୍ରପତି, ଆଉ ସେ ପୁଣି ଓଡ଼ିଶାର। କିଏ କହେ ଭାରତ ମୋ ଦେଶ, ଓଡ଼ିଶା ପ୍ରଦେଶ, ପୁରୀ ମୋର ଜିଲ୍ଲା ନାମ, ସର୍ବତୀର୍ଥ ମଧ୍ୟେ ରାଇଜେ ବିଖ୍ୟାତ ଯହିଁ ନୀଳାଚଳ ଧାମ। ଓଡ଼ିଶା କୌଣସିଥିରେ କମ୍ ନୁହେଁ। କଥା ଆସେ ଯଦିଓ ଗତ ସାରା ତ୍ରିଭୁବନ ଯାହାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅରୁଣ ସ୍ତମ୍ଭ ପାଖରେ ପ୍ରବେଶ କଲେଣି, ଆପଣମାନେ ଦେଖନ୍ତୁ କେମିତି ଯାଉଛନ୍ତି ମଝିରେ। ଯଦିଓ ଆପଣମାନେ ଚାରିପଟେ ଦର୍ଶନ କିନ୍ତୁ ଦେଖିପାରିଛନ୍ତି, ଆମେ ଘରେ ବସିକି ଜୟ ଜଗନ୍ନାଥ ଟିଭି ପରଦାରେ ଯେଉଁମାନେ ଈଶ୍ୱର ପ୍ରେମୀ ସେମାନେ ଭକ୍ତଙ୍କୁ ଆଗ ଦେଖିବା ଦରକାର, କାରଣ ଭଗବାନ ଭକ୍ତ ଇଏ ହେଉଛନ୍ତି ପରିପୂରକ କଥା। ଭକ୍ତର ହିଁ ଭଗବାନ। ସିଂହଦ୍ୱାର ଭିଡ଼ ହେଇଗଲା, ବର୍ତ୍ତମାନ ପତିତ ପାବନକୁ ଦର୍ଶନ କରି 22 ପାହାଚ ସ୍ପର୍ଶ କରିବାକୁ ଗଲେଣି, ପତିତ ପାବନକୁ ମୁଣ୍ଡିଆଟିଏ ମାରିକି। ଆମେ ରାଷ୍ଟ୍ରପତିଙ୍କୁ ଦର୍ଶନ କରୁଛେ ଆଉ ରାଷ୍ଟ୍ରପତିଙ୍କୁ ଦେଖୁଛେ, ସେ ଯାଇକି ବର୍ତ୍ତମାନ ପହଞ୍ଚିବେ କୋଉଠି ନା 22 ପାହାଚରେ ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଏଇ ଆସିଗଲେ। ଦେଖିଲେ 22 ପାହାଚର ଅଧା ଦୃଶ୍ୟ, ଆଗରେ ମଧ୍ୟ ପୋଲିସ ବାହିନୀ ମଧ୍ୟ ରହିଛନ୍ତି। ବଡ଼ ଦେଉଳର ଦୃଶ୍ୟ, ଏ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଏପଟେ ପତିତ ପାବନ ମହାପ୍ରଭୁ ହସ ହସ ବଦନରେ ଆଶୀର୍ବାଦ କରିସାରିଲେ। ଆଶୀର୍ବାଦ ତ ଅଛି, ଆଶୀର୍ବାଦ ନଥିଲେ ଏ ସ୍ଥାନରେ ପହଞ୍ଚିବା ଆପଣ ଚିନ୍ତା କରୁନାହାନ୍ତି। ଆମେ ବି ମଣିଷ, ସେ ବି ମଣିଷ, ତାହେଲେ ମଣିଷ କ'ଣ ନ କରିପାରେ, ମଣିଷ କ'ଣ ନ କରିପାରିବ? ସେଇଥିପାଇଁ ତ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଦିବ୍ୟ ଜ୍ଞାନ, ମଣିଷ ତାର ଜ୍ଞାନ ଭକ୍ତି କର୍ମର ପରାକାଷ୍ଠାରେ ଇଏ ତିନି ଜଣଙ୍କୁ ଯଦି ଏକାଠି କରେ ତାହେଲେ ରାମ ରାଜ୍ୟ ସ୍ୱତନ୍ତ୍ର, ରାମ ବୋଲି ଅନ୍ୟ କେହି ନାହାନ୍ତି। ଦଶ ମୁଖ, କାରଣ ସେ କେବଳ ଖାଲି ଭୋଗ ପାଇଁ ତାର ମୁଖ, ଇଏ ତ୍ୟାଗ ପାଇଁ ହେଉଛନ୍ତି ରାମ। ତେଣୁ ଆଜି ମହାମହିମ ରାଷ୍ଟ୍ରପତି ଧୀରେ ଧୀରେ 22 ପାହାଚ ଅତିକ୍ରମ କରିବା ପାଇଁ ବସିଲେଣି, ମଧ୍ୟସ୍ଥଳରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଟିକେ ଏବେ ଦେଖି ଆମେ ଏଠି ଯେଉଁ ଆମର କୁର୍ମ ବେଢ଼ାର ପ୍ରାଚୀର ଆଉ ସେଇ ଗୁମୁଟ ତାରି ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଉ ସମସ୍ତେ ଚାରିପଟେ ରହିଛନ୍ତି, ଟିକେ ଟିକେ ଜାଗା ଛାଡ଼ି ରହୁନ, ସମସ୍ତେ ଦେଖିବେ। ହଁ ନାଇଁ, ଆଉ ଜାଗା ଛାଡ଼ି ରହିବେ, ଏଠି ବିରାଟ ବିରାଟ ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କୁ କିଏ କହିବ ରେ ବାପା, ଏଇଟା ପ୍ରଶ୍ନ ଉଠୁନି। କିନ୍ତୁ କଥା ଆସୁଛି କ'ଣ, ଚାରିପଟ ବେଷ୍ଟନୀ ଭିତରେ ଯେମିତି ମଧୁମକ୍ଷୀ କି ମାନେ ମଧୁମକ୍ଷୀ ତାର ଫଣାକୁ ଯେମିତି ଚାରିପଟୁ ଫେଣାକୁ ଘେରି ରହିଥାଏ, ସେମିତି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ହିଁ କରିବେ। ଏ ମାଧ୍ୟମରେ ଆଜି ଗୋଟିଏ ସମସ୍ତ ଅଫିସର ମାନଙ୍କର ଆଜି ଏକା ସାଙ୍ଗରେ ଦର୍ଶନ କରିବାର ଗୋଟେ ଦିନ ବୋଧେ ଆଜି ମହାପ୍ରଭୁ ନିର୍ଦ୍ଧାରଣ କରିଥିଲେ, ତାହା ହେଉଛି ପୁଣି ରାଷ୍ଟ୍ରପତିଙ୍କ ସହିତ। ଆଉ ଓଡ଼ିଶା ପ୍ରେମୀ, ଉତ୍କଳ ପ୍ରେମୀ, ଭାରତରେ ଓଡ଼ିଶା ଆଜି ସେଇଥିପାଇଁ ନିଶ୍ଚିତ ଭାବରେ ଆମକୁ ଗର୍ବ କରିବାକୁ ପଡ଼ିବ। ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାର କରୁଣାରୁ ନାରୀ କ'ଣ କରିପାରନ୍ତି, ସେ କାହାର ଅରି ନୁହନ୍ତି। ଆଉ ଯେଉଁଠି ମାଆକୁ ସମ୍ମାନ ଦିଆଯାଏ ସେ ଘର ମନ୍ଦିର ହେଇଯାଏ। ଆଉ ସେଇ ମା ଜଣେ ହେଲେ ମଧ୍ୟ ସେ ଜଣେ ନାରୀ। ଆଉ ଆସିକି ରାଷ୍ଟ୍ରପତି ପଦରେ ସେ ସିଂହାସନ ଗ୍ରହଣ କଲେ ମଧ୍ୟ ଯେଉଁଠି ରାଜରାଜେଶ୍ୱର ସାରା ଜଗତର ନାଥ, ଯିଏ ରାଷ୍ଟ୍ର ଦେବତା, ଯିଏ ସାରା ରାଷ୍ଟ୍ରର ମହାନାୟକ, ରାଷ୍ଟ୍ରର ମହାନାୟକଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରୁଛେ ବଡ଼ ଦେଉଳ। ଦେଖିଲେ, ଏଇ ବଡ଼ ଦେଉଳ ଭିତରକୁ ସେ ପ୍ରବେଶ କରିଛନ୍ତି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଦେଖନ୍ତୁ, କିଛି ଭକ୍ତମାନଙ୍କୁ ରୋକି ଦିଆଯାଇଛି। ବଡ଼ ଦାଣ୍ଡରେ ଆସିଲା ବେଳକୁ ଯେତିକି ସବୁ ଆଗରୁ ବ୍ୟାରିଗେଟ୍ ଖାଲ ଥିଲା ସେଗୁଡ଼ାକ ସବୁ ପ୍ୟାଚ୍ ପଡ଼ିଯାଇଛି ସବୁ। ଆଜି କାଲି ନଥିଲା, ଆଜି ସକାଳୁ ଦେଖିଲା ବେଳକୁ ସବୁ ପ୍ୟାଚ୍ ପଡ଼ିଯାଇଛି, ପୁରା ସମାନ ହେଇଯାଇଛି। ଯେଉଁ ସବୁ ଖୋଳା ହେଇଥିଲା ବ୍ୟାରିଗେଟ୍ ହବ ବୋଲି ସବୁ ଆଗରୁ ବି ସେମିତି ଥିଲା। ସେ ବ୍ୟାରିଗେଟ୍ ଖୋଲା ହେଲାଣି କାର୍ତ୍ତିକ ପୂର୍ଣ୍ଣିମା ପରଠୁ, କାର୍ତ୍ତିକ ପୂର୍ଣ୍ଣିମା ଗଲା ପରେ। କିନ୍ତୁ ତାପରେ ସେ ଭକ୍ତମାନେ କେମିତି ଆଉ ଅଳ୍ପ ସମୟ, ହଁ ଖୁସି ଅଛନ୍ତି ସମସ୍ତେ, କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ। ହଁ ଠିକ ଅଛି ଆଜ୍ଞା, ଜୟ ଜଗନ୍ନାଥ। ଦି ହାତ ହଲେଇ ଭକ୍ତମାନେ କହୁଛନ୍ତି ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ ପକେଇକି ଏପଟେ ଆମେ ବ୍ୟାରିଗେଟ୍ ବାହାରେ ଏପଟ ପଟେ ଦେଖୁଛେ, ସେପଟେ ଭକ୍ତମାନେ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି, ହାତ ହଲଉଛନ୍ତି। ଆମେ ଦେଖୁଛେ ଖୁସି ମନରେ ସମସ୍ତେ ଖୁସି ଅଛନ୍ତି, କେହି ମନ ଦୁଃଖ ନାହିଁ କାହାର। କାହିଁକି ମନ ଦୁଃଖ ହବ? ଆମେ ଯାହାଙ୍କୁ ମାନେ ଆମର ରାଷ୍ଟ୍ରର ଯିଏ ପତି, ଜଣେ ଜଗତପତି, ଜଣେ ରାଷ୍ଟ୍ରର ପତି। ତେଣୁ ରାଷ୍ଟ୍ରପତି ଆସିଛନ୍ତି ଜଗତପତିଙ୍କ ପାଖକୁ, ଏକଥା ନିଶ୍ଚିତ। ଆଉ ଆସିଛନ୍ତି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେବେ। କାରଣ ଏତିକି ଜଣେଇବା ପାଇଁ ଆସିଛନ୍ତି, ପ୍ରଭୁ ତୁମ ଯୋଗୁଁ ମୁଁ, ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, କୁଆକୁ କାଳିଆ ଶୁଆକୁ ନେଳିଆ ଗୋବରା ତଣ୍ଟକୁ ନାଲି, ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ। ତେଣୁ ଏସବୁର ସ୍ରଷ୍ଟା ତୁମେ, ଆଉ ଏ ସୃଷ୍ଟି ବି ତୁମେ, ସୃଷ୍ଟି ତୁମେ, ସ୍ରଷ୍ଟା ତୁମେ, ଦୃଷ୍ଟି ତୁମେ, ଦ୍ରଷ୍ଟା ବି ତୁମେ, ସବୁ ତୁମେ। ତେଣୁ ତମ ଆଶୀର୍ବାଦ ବିନା ଗଛରୁ ପତ୍ରଟିଏ ବି ହଲେନି, ପତ୍ରଟିଏ ବି ଝଡ଼େନି। ତୁମେ ଏ ମଣିଷକୁ ସୃଷ୍ଟି କରିଛ, ଚାରିଖାନି ଜୀବକୁ ସୃଷ୍ଟି କରିଛ। ତେଣୁ ଏ ମଣିଷ ତାର କର୍ମ କର୍ତ୍ତବ୍ୟ ଏକମାତ୍ର ମହାପ୍ରଭୁଙ୍କର ଆଶିଷ ଲାଭ କରିବା, ମହାପ୍ରଭୁଙ୍କୁ ଭଲ ପାଇବା। କାରଣ ପ୍ରକୃତ ସେଇ ଏ ସଂସାରରେ ମହାନ ଯିଏ ଈଶ୍ୱର ଅନୁରକ୍ତ। ସୁନହି ଉଦ୍ଭବ ସୁନହି ପ୍ରଳୟ, ପାଳନର କର୍ତ୍ତା ସୁନ, ଦୁଇ ଚକ୍ଷୁ ଶୂନ ହସ୍ତ ଦେଇ ହସ୍ତ ଦୁଇ ଶୂନ୍ୟ, ବଦନ ବଇଠି ଶୂନ। ଇଏ ଶୂନ, ଏ ସାରା ସଂସାର ଶୂନ୍ୟ, ଆଉ ଏ ସବୁ ଶୂନ। ଏ ଶୂନ ଭିତରେ ମହାପ୍ରଭୁ ଏକମାତ୍ର ବିରାଜିତ ବର୍ତ୍ତମାନକୁ ଦେଖୁଛନ୍ତି। ଇଏ ପୂର୍ଣ୍ଣ, ସେଇଥିପାଇଁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଯେତେବେଳେ ଆପଣ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଇଯିବେ, ସେଇ ପୂର୍ଣ୍ଣ ରହିବ। ତେଣୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ପୁରୁଷ। ଶାନ୍ତିର ନିଦ୍ରାରେ ଶୁଆଅ କାଳିଆ ଶରଧାବାଲି ଉପରେ, ଶତ ଜନ୍ମର ମୋ କ୍ଳାନ୍ତି ଦୂର ହେବ, ଶୋଇଥିବି ଅଚିନ୍ତାରେ। ତାଙ୍କ କଥାକୁ ଯେତେବେଳେ ଆମେ ସ୍ମରଣ କରିବା, ତାଙ୍କ କଥା ଚିନ୍ତନ କରିବା, ମହାପ୍ରଭୁଙ୍କ ଚିନ୍ତା ବ୍ୟତୀତ ଆଉ ଯାହା ସବୁ ଦୁଶ୍ଚିନ୍ତା। ଆଉ ମହାପ୍ରଭୁଙ୍କ ଚିନ୍ତା ଯଦି କରିବା, ତାହେଲେ ମହାପ୍ରଭୁ ଅଚିନ୍ତା କରିଦେବେ ଆମକୁ। ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଶ୍ରୀକ୍ଷେତ୍ର ପୁରୀରେ ଦୁଇ ଦୁଇ ଥର ପାଦ ଦବା, ଓଡ଼ିଶାର ଜଣେ ମହିୟସୀ ମହିଳା ରାଷ୍ଟ୍ରପତିରେ ପଦବାଚ୍ୟ ହେବା, ରାଷ୍ଟ୍ରପତି ହେବା, ଆଉ ଦୁଇ ଦୁଇ ଥର ଓଡ଼ିଶାର ମହାପ୍ରଭୁ ଓଡ଼ିଶାକୁ ଆହୁରି ମଧ୍ୟ ଆସିଛନ୍ତି। ସେ ଓଡ଼ିଶାକୁ ଅନେକ ଥର ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଦୁଇ ଦୁଇ ଥର ଆସିବା, ଥରେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଏମାନେ ଆସିଲେ କେତେ ପଇସା ଖର୍ଚ୍ଚ ହୁଏ ଏକଥା ତ ଅଲଗା କଥା, ସମସ୍ତେ ଜାଣନ୍ତି। କିନ୍ତୁ ଏଥିରେ ଭକ୍ତି ଭାବର କଥା ଦେଖନ୍ତୁ, କାରଣ ତାଙ୍କର କର୍ମ, ସେ ବି ଜଣେ ମଣିଷ ଆଉ ସେ ହେଉଛନ୍ତି ଈଶ୍ୱରଙ୍କ ଆଶୀର୍ବାଦରୁ ସବୁକିଛି। ତେଣୁ ଏ ଦୃଷ୍ଟିକୁ ଆଖି ଆଗରେ ରଖିକି କ'ଣ କରନ୍ତି ନା ମହାପ୍ରଭୁଙ୍କୁ କୁହନ୍ତି, ତମେ ହିଁ ଆମର ସବୁ, ତୁମେ ହିଁ ସର୍ବ, ତୁମେ ହିଁ ସର୍ବସ୍ୱ। କାହିଁକି? ସଖା ସାଥୀ ବନ୍ଧୁ ଭ୍ରାତା ସହୋଦର ପିତା ମାତା ଗୁରୁ ସ୍ୱାମୀ, ଏ ସଂସାରରେ ମୁଁ ଯାହା ଦେଖୁଛି ଏମାନେ ସବୁ କିଛି ନୁହଁ, ଏମାନେ ସେ କେହି ନୁହଁ। ନୋ ସହୋଦର ନୋ ଜନନୀ ନା ଜନକ ନା ଜାୟା, କେହି ନୁହନ୍ତି, କିନ୍ତୁ ତମେ ସବୁ। ମହାପ୍ରଭୁ ସବୁ ସମ୍ପର୍କର ତୁମେ ସମାହାର, ଜଗତର ଅନ୍ତର୍ଯାମୀ। ମହାପ୍ରଭୁ ହେଉଛନ୍ତି ସାରା ଜଗତର ଅନ୍ତର୍ଯାମୀ, ଅନ୍ତର କଥା ସେ ଜାଣନ୍ତି। ତେଣୁ କ'ଣ କରିବା? ମହାପ୍ରଭୁ ବଡ଼ ଦେଉଳରେ ଆଉ ଆଜି ନୀତି ମଧ୍ୟ ବହୁତ ଶୀଘ୍ର ଶୀଘ୍ର ସରିଯାଇଛି, ସମୟ ଅନୁସାରେ ନୀତି ସରିଯାଇଛି। ତେଣୁ ଦର୍ଶନ ମଧ୍ୟ ବହୁତ ଭଲ ରହିବ। ମହାପ୍ରଭୁ କ'ଣ ମହାପ୍ରଭୁ ଚାହିଁଲେଣି, ନୀତି ସରିଯାଇଛି ବୋଲି ଖୁସି ହେଇଗଲେଣି ଆମ ମହାପ୍ରଭୁ। ମହାପ୍ରଭୁ ସେ ହସରୁ ଟିକେ ଆମକୁ ଦଉନ କାହିଁକି? କାହିଁକି ମନ ଭିତରେ କାହାକୁ କ'ଣ କେମିତି କ'ଣ ରଖୁଛ ସେ କଥା କ'ଣ ତମେ ଜାଣିନ? ସେ ହସରୁ ଟିକେ ଦିଅ, ଉଦ୍ଧାର ଦଉନ, ନହେଲେ ମୁଁ ହସିଲେ ତମକୁ ଫେରେଇ ଦେବି। ମୁଁ ହସିଲେ ସେ ହସ ଫେରେଇ ଦେବି, ମତେ ଟିକେ ଉଦ୍ଧାର ଦିଅ। ଦବନି? ଦବନି କ'ଣ? ତିନି ଥର ଦବ, ଦବନି? ହସରୁ ଟିକିଏ ଉଦ୍ଧାର ଦେଇଥା, ସୁଧ ମୂଳ ସହ ଫେରେଇ ଦେବି। ମତେ ଯଦି ହସ ଦବ, ମୁଁ ସୁଧ ମୂଳ ସହ ଫେରେଇ ଦେବି। କାହିଁକିନା ସତରେ ଯିଏ ନିଏ ସେ ତାକୁ ସୁଧ ମୂଳ କରିକି ଦିଏ, ଏକଥା ନିଶ୍ଚିତ। ତେଣୁ ମୁଁ ତମକୁ ହସ ସୁଧ ମୂଳ କରି ଫେରେଇ ଦେବି। କେମିତି ଫେରେଇ ଦେବି? ନହେଲେ ବ୍ୟଙ୍ଗ କରି କହିବି ତମକୁ, ଆଉ କ'ଣ କରିବି? ତମେ ହସିବ ଆଉ ଉତ୍କଳକଣ୍ଠ ଯଦୁମଣିଙ୍କ ଭଳିଆ। ଆଉ ଋଣ ରଖି ଋଣୀ ହେଇ, ଋଣ ରଖି ଋମି, ଋଣ ରଖି ଋଣୀ ହୋଇବିନି ଜମା, ଏ ଜନମେ ବରାବର କରିବି। ଏଇ ଜନ୍ମରେ ହିଁ ବରାବର କରିବି, ଆର ଜନ୍ମକୁ ଅପେକ୍ଷା କରିବିନି। ତମେ ସେ ହସ ଟିକେ ଫେରେଇ ଦିଅ, ଟିକେ ହସ ମୋର ଦରକାର। କାରଣ ଏ ସଂସାରରେ କେବଳ ସମସ୍ତେ କାନ୍ଦୁଛନ୍ତି, ଏ ଦୁନିଆ କାନ୍ଦୁଛି, ଆଉ ତମକୁ ଦେଖିଲେ କେବଳ ସେ ହସୁଛି, ଆଉ ସେ ହସିବ। ସେ ହସର ଭଣ୍ଡାର ତକ ସମସ୍ତଙ୍କ ହସକୁ ତମେ ନେଇଯାଇଛ ଆଉ ନେଇକି ହସୁଛ। ତେଣୁକରି ତମ ପାଖକୁ ଯିଏ ଆସୁଛନ୍ତି ସିଏ ଆପେ ଆପେ ହସୁଛନ୍ତି। ହସର ଠାକୁର ଆମର, ଆମ ଠାକୁର। ମନ ଦୁଃଖ କି ଆଜ୍ଞା? ନାଇଁ, ମନ ଦୁଃଖ ଆଦୌ କରନ୍ତୁନି। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। କେତେ ହେଲା କି? 10ଟା 17 ହେଲା ତ, ବହୁତ ଶୀଘ୍ର। ବାସ୍ ଏଇ ବଡ଼ ଦାଣ୍ଡରେ ପୁଣି ଯେତେବେଳେ ମହାମହିମ ଚାଲି ଚାଲିକି ଯିବେ, ଆପଣ ଦେଖୁଛନ୍ତି ଗାଡ଼ି ଘୋଡ଼ା ଏତେ ଏତେ ଲକ୍ଜରିୟସ୍ ଗାଡ଼ି ସବୁ ଅଛି, ଏଗୁଡ଼ା କ'ଣ ହବ? ତାଙ୍କର ଇଚ୍ଛା ନାହିଁ ନା, ମୁଁ ଏ ବଡ଼ ଦାଣ୍ଡ, ମହାପ୍ରଭୁଙ୍କ ରଥ ଗଡ଼ୁଛି ଏଇ ଦାଣ୍ଡରେ, ମୁଁ ଏ ଦାଣ୍ଡରେ ଚାଲି ଚାଲିକି ଯିବି। ଏ ଭାବ ଆସିବା ସହଜ କଥା ନୁହେଁ। ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କ ମନରେ ଆସିଛନ୍ତି ଅନେକ, ଦେହ ଦର୍ଶନ କରିଛନ୍ତି ଅନେକ, ଯାଇଛନ୍ତି ଅନେକ, କିନ୍ତୁ ଏ ଭାବ ସ୍ୱତନ୍ତ୍ର ଭାବ, ନିଆରା ଭାବ। ଏପଟେ ଆପଣ ଦେଖୁଛନ୍ତି ଭକ୍ତ ହାତ ଟେକି ଦେଇଛନ୍ତି, ଭକ୍ତମାନେ ହାତ ଟେକିକି ଅପେକ୍ଷା କରି ରହିଛନ୍ତି ସମସ୍ତେ। ଇଏ କ'ଣ ଆଜି ଦର୍ଶନ କାହାକୁ? ଇଏ ବେରିଗେଟ ବାହାରଟି? ହଁ ତ, ବେରିଗେଟ ବାହାରେ ସମସ୍ତେ ଠିଆ ହେଇକି ଚାହିଁଛନ୍ତି। ଆଉ ସେପଟେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, କେତେବେଳେ ବାଡ଼ ଖୋଲିବ। ତେଣୁ ବାଡ଼ ପଡ଼ିଛି। ଏଇ ହେଉଛି ପାବନ୍ଦି। ସମୟ ନ ଆସିଲେ ମହାପ୍ରଭୁଙ୍କ କୃପା ମିଳେ ନାହିଁ। କିଛି ବି ହଉ, ଯେତେବେଳେ ଯେଉଁ ସମୟରେ ଯାହା କରିବାକୁ ହବ ମହାପ୍ରଭୁ ତାହା ହିଁ କରନ୍ତି। ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ, ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତ ମୋ ନାହିଁ। ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ତମେ ଯେତେବେଳେ ଅନୁମତି ନ ଦବ ସେ ପର୍ଯ୍ୟନ୍ତ ତୁମ ଦର୍ଶନ କେହି କରିପାରିବେ ନାହିଁ, ଏକଥା ଠିକ୍।
ମହାପ୍ରଭୁ ଚାହିଁଛନ୍ତି। ଚକା ନୟନ, ଚକା ଚକା ଆଖି, ଗୋଲ ଗୋଲ ନେତ୍ର, ଗୋଲ ଗୋଲ ଆଖି, ଚକା ନେତ୍ର, ସୂର୍ଯ୍ୟଚନ୍ଦ୍ର ନେତ୍ର, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମମ। କାହିଁକି ନା ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା ତନ୍ମଧ୍ୟେ ପୁରୁଷୋତ୍ତମ। ଯିଏ ମହାପ୍ରଭୁଙ୍କ ଭିତରେ ଦର୍ଶନ କରିବାକୁ ଯାଇ ନ ପାରିଲେ ସେମାନେ କୋଉଠି ଦର୍ଶନ କରିବେ? ଏଇ ସିଂହ ଦ୍ୱାରରେ ଥାଇକି ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଏତିକି କହିବେ, ପ୍ରଭୁ ତମକୁ ଛାଡ଼ିକି ଯିବାକୁ ମୋ ମନ ବଳୁନି। କାହିଁକି? ଏକା କରି ମୋତେ ଛାଡ଼ିବନି ପ୍ରଭୁ, ଏ ନେତ୍ରୁ ଝରିବ ଲୁହ। ତମେ ଯଦି ଏକା କରି ଛାଡ଼ିଦବ ତାହେଲେ କ'ଣ କରିବି? କେବଳ କାନ୍ଦିବା ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ। ଏ ଧନ ଜୀବନ ନିଅ ସବୁ ହେଲେ ଏମିତି ମୋ ସାଥେ ଥାଅ। ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ଯେଉଁ କଥା ପ୍ରବାହ ଇଏ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମର୍ପିତ, କାରଣ ରାଷ୍ଟ୍ରପତି ଆସୁଛନ୍ତି ବୋଲି ଏ ସମୟରେ ଏ କଥା ପ୍ରବାହ ଚାଲିଛି। ନହେଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜି ସ୍ଥଗିତ କରାଗଲା। 10ଟା ବାଜିଲା ବେଳକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସାରି ଖାଇ ପିଇକି ଶୁଅନ୍ତେଣି, କିନ୍ତୁ ହେଲେ ବି 10ଟା ବାଜିଲା ପରେ ତା ଭିତରେ ମଧ୍ୟ ଆମେ ଆପଣଙ୍କ ସହିତ କିଛି ଏବେ ଗୋଟେ ବଢ଼ିଆ ବଢ଼ିଆ ଜାଗା ଦେଖୁଛନ୍ତି ଏଇ ଯେଉଁ ଗୁମୁଟ ଭିତରେ, ଆରେ 22 ପାହାଚ ପୁରା ଧଳା ଧଳା ହେଇଯାଇଛି। ଏମିତି ଗୋଟେ କାମ ହୁଅନ୍ତା, ରାଷ୍ଟ୍ରପତି ବଡ଼ ବଡ଼ ଅଧିକାରୀ କାହାକୁ କିଛି କହନ୍ତେନି, ଚୁପଚାପ ଖାଲି ବେଳାରେ ଆସି ଟିକେ ଦେଖନ୍ତେ। ଖାଲି ବେଳାରେ ଏଡେ ଏଡେ ଖାଲ କୋଉଠି କ'ଣ, ତାପରେ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଆନ୍ତା, ଦେଖନ୍ତେ, କାର୍ଯ୍ୟ କରନ୍ତେ। ଇଏ ହଉଛି ନାଇଁ ତତ୍କାଳୀନ ରାଜା ମହାରାଜା ମାନେ ରାମ ଭଗବାନ ରାମଚନ୍ଦ୍ର ଯାଇଥିଲେ, ସୀତାଙ୍କୁ ବନବାସ କାହିଁକି ଆଉଥରେ ଦେଲେ? ସୀତାଙ୍କ ବନବାସ ଦୁଇଥର ହେଇଛି। ଏ ସିନା ଖବର ଦେଇ ଦେଉଛନ୍ତି, ସେ ତିଆରି ହେଇଯାଉଛି, ଅମୁକ ହଉଛି, ସେ ସାଧାରଣ ଲୋକ କ'ଣ ଜାଣୁଛନ୍ତି? କେହି ଜାଣୁନାହାନ୍ତି କ'ଣ ହଉଛି, ସିଏ ଯାହା ଭୋଗୁଛନ୍ତି। କିନ୍ତୁ ଭଗବାନ ଶ୍ରୀରାମଚନ୍ଦ୍ର ଏମିତି ଯାଉଥିଲେ ଛଦ୍ମବେଶରେ, ଧୋବା ଧୋବଣୀ କଳି ଯୋଉ ଆସିଛି ବାଲ୍ମୀକି ରାମାୟଣ ପ୍ରସଙ୍ଗ କେମିତି ଆସିଲା? ସେ ରଜକ ରଜକି ସେ ତା କଳି ଲାଗୁଛି, ସେ କହୁଛି ମୁଁ ଯାଇଥିଲି ବାପ ଘରୁ 2 ଦିନ ଜାଗାରେ 4 ଦିନ ରହିଯାଇଥିଲି, କ'ଣ ହେଇଗଲା କି? ନା ତୁ ବାପ ଘରୁ ଯାଇଥିଲୁ ଆଉ କୁଆଡ଼େ ଯାଇଥିଲୁ ନା ଅସୁବିଧା। ପୁଣି ତ ସେ ଆମ ଦେଶର ରାଜା ଯିଏକି ମା ଜାନକୀ ରାବଣ ନେଇକିରି 7 ମାସ ପର୍ଯ୍ୟନ୍ତ ରଖିଲା, ସିଏ ତ ପୁଣି ତାକୁ ଆଣି ରଖିଲେ, ତୁ କ'ଣ ମୋ ସାଙ୍ଗେ କଳି କରୁଛୁ? କଥାଟି ଥିଲା ଏତିକି। ଭଗବାନ ଛଦ୍ମରେ ଶୁଣିଦେଲେ, ଆସିକି ଆସିଲେ, ତା ପରଦିନ ବିଦାୟ ବିଚାର ବସିଲା, ନିଜେ ଛାଡ଼ିକି ଆସିଲେ ନେଇକିରି ଲକ୍ଷ୍ମଣ। ଆଉ ଥରେ ସୀତା ବନବାସ ରାମାୟଣରେ ମାନେ ରାମ ବନବାସ ସୀତା ବନବାସ ବୋଲି କୁହାଯିବ। ଏଇଟା ମା ଜାନକୀଙ୍କ ପାଇଁ ସ୍ୱତନ୍ତ୍ର ବନବାସ, ଯୋଉଠି ବାଲ୍ମୀକି ଆଶ୍ରମରେ ଲବକୁଶଙ୍କର ଜନ୍ମ। ଆର ଅର୍ଥ କ'ଣ? ଆସିଗଲେ ଧୀରେ ଧୀରେ ବୋଧ ହୁଏ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନାଇଁ, କିଛି ଭକ୍ତ ଆସିଛନ୍ତି ଆମର ସେବକ ବୃନ୍ଦ, ସେଇ ସେବକଙ୍କୁ ପ୍ରଣାମ, ଯେ ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେବା କରିବାର ସୁଯୋଗ ପାଇଛନ୍ତି। ଆଜି ଏଇ ସେବା ବଳରେ ସେ ମେବା ପାଇବେ, ବୋଧହୁଏ ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ। ତେବେ ଏଠି ଗୋଟିଏ କଥା ଆସିବ, ଆମେ ଯେଉଁ କଥାକୁ କହିଲେ ଯେ ନାଇଁ ଯଦି କେହି ବଡ଼ ବଡ଼ ଉଚ୍ଚପଦସ୍ଥ କାହାକୁ ଜଣେଇବେନି, ସିଧା ଆସିବେ ସିଭିଲରେ, ତାପରେ ସବୁ ଯାକ ଦେଖିଦେଇକି ଯିବେ କୋଉଠି କେମିତି କ'ଣ ଚାଲିଛି କ'ଣ ହେଉଛି, ତାପରେ କାର୍ଯ୍ୟ ଅନୁଷ୍ଠାନ ଜାରି କରିବେ। ହେଉଛି ବଡ଼ ବଡ଼ ଅଫିସର ମାନେ ଯେଉଁଟାକି ବୁଲୁଛନ୍ତି ସବୁ ସିବିଆଇ ସିଭିଲରେ। ତେବେ ଯାହା ହଉ, କିନ୍ତୁ ଆମର ତ ମହାପ୍ରଭୁ ଦେଖୁଛନ୍ତି, ଏଠି କିଛି ଆବଶ୍ୟକ ନାହିଁ। ଶ୍ରୀକ୍ଷେତ୍ର ପୁରୀରେ ଏସବୁର ଆବଶ୍ୟକ ନାହିଁ। କାହିଁକି ନା ଇଏ ଚକା ହେଇକି କିଛି କହୁନି, ସବୁ ଦେଖୁଛି। କାରଣ ୟାର ଯୋଉ ବାଡ଼ି, ଏଥିରେ ଆବାଜ ନାହିଁ। ଇଏ ଯୋଉ ପ୍ରହାର କରେ, ମହାପ୍ରଭୁ ଯୋଉ ପ୍ରହାର କରନ୍ତି ସେ ଶବ୍ଦ ହୁଏନି, କିନ୍ତୁ ସବୁ ଯାକ ବଥା ପୁରା ଅଣ୍ଟା ଭାଙ୍ଗିଯାଏ। ଯେମିତି ଗୋଟେ ଗଛର ଯଦି ଆପଣ ମୂଳରୁ କାଟିଦେବେ, ତା ପାଖରେ ଥିବା ଗଛ ବଢ଼ିଯିବ। ଏଇ ଯୋଉ ଜାଗାଟି ଏଠି ଭଲ ମହାପ୍ରସାଦ ଥୁଆ ଭୋଗ ଉଠିଲା ପରେ, ଆଉ ଏଠି କିଛି ସମୟ ବସି ବି ପାରନ୍ତି। ଏ ଜାଗାଟି ଖାଲି ଅଛି, ସେ ପୁରା ପିଣ୍ଡା ଭଳିଆ ହେଇଛି, ଉଚ୍ଚା ହେଇକି ଆପଣ ଦେଖୁଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ, ଦି ପଟେ। ଇଏ ସେଠି ଆଉ ଖାଲି ଜାଗା ନାହିଁ ସେ ଜାଗା ତକ। ତାପରେ ତ ଆପଣ ପହଞ୍ଚିଯିବେ କୁର୍ମ ବେଢ଼ାରେ, ଆପଣ ଦର୍ଶନ କରୁଛନ୍ତି। ଏ ଜ୍ୟାକେଟରେ କ'ଣ ଅଛି? ହଁ, ମୋତେ କାହିଁ, ହଁ ସେ ଯାହା ଥାଉ, ସେଥିରୁ କ'ଣ ମିଳିବ? କାହିଁକିନା ଏତେ ପକେଟ ଜ୍ୟାକେଟ ନା, ତାର କାରଣ ଅଛି ଯେ ସେବାରେ ଯେଉଁମାନେ ରହିଛନ୍ତି, ଯେଉଁ ପୋଷାକ, ସେ ପୋଷାକର ତାଙ୍କ କାର୍ଯ୍ୟକୁ ନେଇ ପୋଷାକ ପିନ୍ଧନ୍ତି ସେମାନେ, ତାର ମଧ୍ୟ କାରଣ ଥାଏ। ତେଣୁ ଏପଟେ ଆମେ ଦେଖୁଛେ ଆମେ କେମିତି ଅରୁଣ ସ୍ତମ୍ଭ, ସିଂହଦ୍ୱାର, ସିଂହଦ୍ୱାର ଦର୍ଶନ ସହିତ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଆଉ ଏପଟେ ସେଇ ଗାଲିଚା ତ ଦେଖୁଛେ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। କିନ୍ତୁ ଆଜି ସିଂହଦ୍ୱାର ହସୁଛି ନାଇଁ କି? ଆଜି ନିଶ୍ଚିତ ଭାବରେ ସିଂହଦ୍ୱାର ହସୁଛନ୍ତି ଯେ ଆଜି ବୋଧହୁଏ ମହାପ୍ରଭୁ ଅପେକ୍ଷା କରୁଛନ୍ତି ଜଣେ ଭକ୍ତକୁ ଯେ ମୋର ଜଣେ ଭକ୍ତ ଆସୁଛି। କାଲି ଯେମିତିକା ମାନେ ଆସିକି ଦର୍ଶନ କରୁଛନ୍ତି, ରଥ ଅଟକେଇ ଦେଇଥିଲେ ଆମ ମହାପ୍ରଭୁ। କାହା ପାଇଁ? ସାଲବେଗଙ୍କ ପାଇଁ। 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ଏ ଗୋସାଇଁ। ଆଉ ବାସ୍ତବରେ ରଥ ରହିଯାଇଥିଲା, ଗଣ୍ଡି ଅର ହେଇଯାଇଥିଲା, ଯାହାକୁ ବଳଗଣ୍ଡି ଆଜିର ସମୟ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଯେଉଁଠାରେ ବି ସାଲବେଗ ସମାଧି ପୀଠ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନ, ସେଇ ସ୍ଥାନରେ ମହାପ୍ରଭୁଙ୍କୁ ଭକ୍ତକୁ ଦର୍ଶନ ଦେବା ପାଇଁ ଆମ ମହାପ୍ରଭୁ ଏତେ ଭାବ ଭକ୍ତିର ଠାକୁର ଆଉ ଏତେ ଭାବ ବିନୋଦିଆ। କାହିଁକି ମୋ ନାଥ ଶ୍ରୀ ଜଗନ୍ନାଥ ସୁଦାମାର ମନ ଦିଅ ମୋତେ ପ୍ରଭୁ, ଏତିକି ମୋ ନିବେଦନ। ଶୟନେ ସପନେ ଅବା ଜାଗରଣେ ଦେଖିବି ଚକା ନୟନ, ତମର ସେ ଚକା ନୟନକୁ ମୁଁ ସଦାବେଳେ ଦେଖୁଥାଏ। ଆଉ ବାସ୍ତବରେ ଯଦି ସଦାବେଳେ ଆମେ ମନ ଭିତରେ ନ ରଖିବା, ଦିନେ ଯିବାକୁ କେମିତି ମନ ହବ? ଯିଏ ସଦାବେଳେ ତାଙ୍କ କଥା ଭାବିବ, ମହାପ୍ରଭୁ ତାଙ୍କୁ ଟାଣି ଆଣିବେ। ତୁଣ୍ଡ ମୋର ସଦା ସଖା ଶବଦଟି ଭଜୁଥିବ ଦିନ ରାତି, ମହାପ୍ରଭୁ ଭଜୁଥିବ ଦିନ ରାତି। ଜୟ ଜଗନ୍ନାଥ, ଟିକେ ଜୋରେ କୁହ ସମସ୍ତେ, ଜୟ ଜଗନ୍ନାଥ। ଆ କ'ଣ ସିଆଡ଼ିକି ମୁହଁ ବୁଲେଇ ଦଉଛନ୍ତି କି ସାରେ? ସାରେ କାହିଁ ମୁହଁ ପୋତି ଦଉଛ? ବାବାରେ, କେଡ଼େ କେଡ଼େ ନିଶ ଭକ୍ତଙ୍କର। ବାଟରେ ବସି କ'ଣ ଗୋଟେ ନାହିଁ ଆମର କଥାରେ, ଶିଳରେ ବସି ବାଟିଲି ବିରି ମାଣ୍ଡିଆ, ବାଟରେ ଜଗି ବସିଛି ଗଜା ଭେଣ୍ଡିଆ। ବଡ଼ ବଡ଼ ନିଶ ତାର, ହାତ ବଡ଼ ବଡ଼ ନିଶ। ହଁ, ଭାରତ ବର୍ଷ, ଭାରତ ଭୂମି ସାଧୁ ସନ୍ଥଙ୍କର ଭୂମି। ଭାରତ ଭୂମି ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶନର ଭୂମି। ତେଣୁ ଏଠି ସମସ୍ତ ସମ୍ପ୍ରଦାୟ ମାନେ ମହାପ୍ରଭୁଙ୍କ ପାଖରେ ଆସି ନେତି ନେତି କୁହନ୍ତି ନଈ। ଆଉ ଏଠିକି ଆସିଲେ ଆପେ ଆପେ ଆନନ୍ଦ ଆସିଯାଏ, ସମସ୍ତଙ୍କ ମନ ଖୁସି ହେଇଯାଏ। ଅପେକ୍ଷା କରିବାକୁ ପଡ଼େ। ଆପଣ ଦେଖିବେ ସବୁଠୁ ବଡ଼ କଷ୍ଟ କ'ଣ? ସବୁଠୁ ବଡ଼ କଷ୍ଟ କ'ଣ କହିଲେ? ଆରେ ସବୁଠୁ ଆଶ୍ଚର୍ଯ୍ୟ, ଯେମିତି ମଲା ବେଳକୁ ମଣିଷ ଜାଣିଛି ମୁଁ ଦିନେ ମରିବି, କିନ୍ତୁ ମୋ ପୁଅ, ମୋ ଝିଅ, ମୋ ଘର, ମୋ ଦ୍ୱାର, ମୋ ଶରୀର, ଇଏ ସବୁ ସେ ସେମିତି ହବ। ସେମିତି ସବୁଠୁ ବଡ଼ କଷ୍ଟ ହେଉଛି କ'ଣ କହିଲେ? ଅପେକ୍ଷା। ହଁ, ଅପେକ୍ଷାଠୁ ଭଳି ବଡ଼ କଷ୍ଟ ଆଉ କିଛି ନାହିଁ। କିନ୍ତୁ ଏ ଅପେକ୍ଷା ପରମାର୍ଥିକ ଅପେକ୍ଷା ଯଦି ହୁଏ, ତାହେଲେ ସେଥିରେ ଆନନ୍ଦ। ପରମାର୍ଥିକ କ'ଣ? ମହାପ୍ରଭୁଙ୍କୁ ଦର୍ଶନ କରିବି ଆଜି, ଘଣ୍ଟା 3 ଘଣ୍ଟା ଲାଗିଯାଉ, ଲାଗୁ 3 ଘଣ୍ଟା, ମୁଁ ଅମୃତ ବିନ୍ଦୁ ପାଇବି। କାରଣ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ମହାପ୍ରଭୁ କ'ଣ କରୁଛନ୍ତି ନା, ତୁଣ୍ଡେ ମୋର ସଦା ସଖା ଶବଦଟି ଭଜୁଥିବ ଦିନ ରାତି, ଯେତେ ପରମାଦ ଆସୁ ଏ ଜୀବନେ ତିଳେ ନଥିବ ତାତି। ତିଳେ ମଧ୍ୟ ମତେ ଭୟ ନଥିବ ମୋ ଜୀବନରେ ଯେତେ ପ୍ରମାଦ ଆସୁ ପଛେ। କାରଣ ଇଏ ପ୍ରମାଦ ଇଏ ସବୁ ମହାପ୍ରଭୁଙ୍କର ସୃଷ୍ଟି। ତେଣୁ ସିଏ ଭକ୍ତକୁ ପରୀକ୍ଷା କରନ୍ତି, ସିଏ ଭକ୍ତକୁ ସୌମ୍ୟ କରନ୍ତି, ସିଏ ଭକ୍ତକୁ ସୌମ୍ୟ କରନ୍ତି, ସିଏ ମହାପ୍ରଭୁ ସୋମନାଥ ହୁଅନ୍ତି। ହଁ, ଇଏ ମହାପ୍ରଭୁ ସାମ୍ୟ ସୌମ୍ୟ ଏ ସବୁର ମହାପ୍ରଭୁ ଏକ ଏକତ୍ରୀକରଣ ଠାକୁର। ତାଙ୍କଠାରୁ ଭଳି ସୁନ୍ଦର କେହି ନାହିଁ, ସେ ହେଉଛନ୍ତି ସୌମ୍ୟ। ତାଙ୍କଠାରୁ ଭଳି ସାମ୍ୟ କେହି ନାହିଁ, ସାମ୍ୟବାଦର ପ୍ରତୀକ ସିଏ। ଏ ପଣ୍ଡିତ ତିନି ଜଣ ଆସିଲେ, ଇଏ ବେଦ ପାଠ କରିବାକୁ ଭିତରୁ ଯାଇଥିଲେ। କ'ଣ ପଳେଇ ଆସିଲେ? ବେଦ ପାଠ ସରିଗଲା ନା କ'ଣ? ନା ନାଇଁ, ବେଦ ପାଠ ସେ ସମୟରେ ବେଦ ସ୍ୱସ୍ତି ବାଚନ କରିବେ ନା ପଣ୍ଡିତମାନେ, ବ୍ରାହ୍ମଣ। ସେଇଥିପାଇଁ ଭୂସୁର ବୋଲି ତାଙ୍କୁ କୁହାଯାଏ। ପୃଥିବୀର ଦେବତା ହେଉଛନ୍ତି ବ୍ରାହ୍ମଣ। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ବେଳେ, ଯାହା ବଳି ପ୍ରସଙ୍ଗରେ ଆପଣ ଦେଖିବେ, ଦୈବାଧୀନମ ଜଗତ ସର୍ବମ ତଦ୍ଦୈବ ମନ୍ତ୍ରାଧୀନମ ତଦ୍ମନ୍ତ୍ର ବ୍ରାହ୍ମଣାଧୀନମ ବ୍ରାହ୍ମଣ ମମ ସର୍ବଦେବ ଦେବମ। କାରଣ ଏଠି ବ୍ରାହ୍ମଣଙ୍କ ବର୍ଣ୍ଣନା ଯେତେବେଳେ ଆସେ, ବ୍ରହ୍ମ ଜାନାଦି ବ୍ରାହ୍ମଣ। ତେଣୁ ନ୍ୟାୟସଙ୍ଗତ କାମ କରୁଥିବା ବ୍ୟକ୍ତିର ଚିତ୍ତରେ ଶାନ୍ତି ରହିଥାଏ ଏବଂ ଅନ୍ୟାୟପୂର୍ବକ କାମ କରୁଥିବା ବ୍ୟକ୍ତିର ଚିତ୍ତ ସଦାବେଳେ ଅଶାନ୍ତ ରହିଥାଏ। ତେଣୁ ବ୍ରାହ୍ମଣଙ୍କୁ କୁହାଯାଏ ଶାସକ, ଉପାସକ, ପ୍ରଶାସକ, ଏ ସବୁର କଥାରେ। ତେଣୁ ଏଠି ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ତେଣୁ ଯେଉଁ କର୍ମ ଦ୍ୱାରା ନିଜର ଅନ୍ୟମାନଙ୍କର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୋଇଥାଏ, ସେସବୁକୁ ଅସତ୍କର୍ମ ବୋଲି କୁହାଯାଏ। ସତ୍କର୍ମ ଆଉ ଅସତ୍କର୍ମ ଭିତରେ ଏଇ ହେଉଛି ଫରକ। ତେଣୁକରି ଯେଉଁଠି ସଂସାରରେ ଯେଉଁ ପଦାର୍ଥ ତୁମ ଅଧିକାରରେ ଅଛି ଆଉ ମିଳିଛି, ତା ମଧ୍ୟ ସବୁଦିନ ପାଇଁ ତୁମ ସାଥିରେ ରହିବନି। ସେ ରହିବ ବୋଲି କିଛି ମାନେ ଅଛି ନା? ଆଉ ଯେଉଁ ପଦାର୍ଥ ଅଧିକାରର ବାହାରର ଅପ୍ରାପ୍ତ, ତାକୁ ପାଇବାକୁ ଆଶା କରିବା କି ଲାଭ? ତେଣୁ ତାକୁ ପାଇବାରେ କି ଆଶା କରୁ। ଆଉ ଯେଉଁଠି ମହାପ୍ରଭୁ ଅଛନ୍ତି, ଯେଉଁଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେଠି କ'ଣ ନା ଗୋଟିଏ କଥା ଆସିବ, ବିନାଶୀକୁ ବିନାଶୀ ବୋଲି ବୁଝିବା ଏବଂ ଅବିନାଶୀକୁ ଅବିନାଶୀ ବୋଲି ବୁଝିବା ହିଁ ଯଥାର୍ଥ ଜ୍ଞାନ। ସେଥିପାଇଁ କୁହାଯାଏ ଈଶ୍ୱର ଅଂଶ ଜୀବ ବିନାଶୀ। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସେବାୟତ ମହାରାଜଙ୍କୁ, ସେବକ ମହାରାଜ ସେବାର ପ୍ରତୀକ, ଯିଏ ସେବା କରୁଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ସେବାରେ ରହିଲେ ବାସ୍ତବରେ ଭକ୍ତି ଆଉ ଭକ୍ତ ଭଗବାନ ଆପଣ ମାଧ୍ୟମ, ମାଇଲ ଖୁଣ୍ଟ। ଭଗବାନଙ୍କୁ ପାଇବାକୁ ହେଲେ ମୋତେ ଆଜ୍ଞା ଭଗବାନଙ୍କୁ ପାଇବ ଆଜ୍ଞା ପୂଜାରୀଙ୍କି କାହିଁକି ଯାଇକି? ନିଶ୍ଚିତ ଭାବରେ, କାରଣ ସେ ତାଙ୍କ ସେବାରେ ସେ ଦିନ ଅତିବାହିତ କରୁଛନ୍ତି। ତେଣୁ ତାଙ୍କ ସହିତ ଆମେ ପ୍ରଥମେ ତାଙ୍କୁ ପ୍ରଣାମ ଜଣେଇବା। ଆପଣ ଏତେ କଥା ଛାଡ଼ନ୍ତୁ, ଭଗବାନଙ୍କର ସେବା କରୁଥିବା ସେବକ ବା ତାଙ୍କ ପୂଜାରୀଙ୍କୁ ଆପଣ କହିବେ ମୁଁ ପ୍ରଣାମ ଜଣେଇବି, ନ ଜଣାନ୍ତୁ। କିଏ କହୁଛି? ଆପଣ ପରା ମାଆଙ୍କୁ ମୁଣ୍ଡିଆ ମାରିଲା ବେଳେ ମହିଷାସୁରକୁ ପ୍ରଣାମ କରୁଛନ୍ତି। ଆରେ ମହିଷା ମର୍ଦିନୀ ମାଆକୁ ଦେଖୁନାହାନ୍ତି, ତ୍ରିଶୂଳ ଧରିକିରି ସେ କ'ଣ କରୁଛି? ମହିଷାସୁରର ବକ୍ଷବିଧ କରିଛି। କିନ୍ତୁ ବକ୍ଷବିଧ କଲାବେଳେ ଯେତେବେଳେ ଆପଣ ମୁଣ୍ଡିଆଟେ ମାରୁଛନ୍ତି, କାହା ପାଦ ତଳେ ଆଗ ପଡୁଛନ୍ତି? ସେଠି ତ ଆଗ ମହିଷାସୁର ଥିବ, ମା ପାଦ ତଳେ ମୁଣ୍ଡିଆ ମାରିଲା ବେଳକୁ। କାହିଁକି ପାଇଲେ ନା ସେ ମୁକ୍ତି ପାଇଗଲା, ତାର ଆସୁରିକ ଗୁଣ ସେଇଠି ସରିଗଲା, ସେ ମୁକ୍ତି ପାଇଗଲା। ସେ ମାଙ୍କ ପାଖରେ ଶିବ ମନ୍ଦିର ଯିବେ, ଶିବ ଏଇ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ବିଲକ୍ଷଣ ଆପଣ ଦେଖନ୍ତୁ, ଏଠି ମା ଅଛି ତୋରଣ ଲକ୍ଷ୍ମୀ, କିନ୍ତୁ ଶିବ ମନ୍ଦିରକୁ ଗଲେ ପାଇବେ ଗୋଟେ ବିରାଟ ବଡ଼ ରାକ୍ଷସର ମୂର୍ତ୍ତି ଶିବ ମନ୍ଦିର ଉପରେ ଥବ। କ'ଣ ତାକୁ କହିବି? ହଁ, ରାହୁ। ହଁ, ଇଏ ଗୋଟେ ପ୍ରସଙ୍ଗ, ଇଏ ଗୋଟେ ପ୍ରସଙ୍ଗ, ଇଏ ଗୋଟେ କୀର୍ତ୍ତିମୁଖ ବୋଲି ତାକୁ କୁହାଯାଏ। ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର, ବୋଇଲେ ଏହି ଦ୍ୱାର ରଖ ନାମତା ହେଉ କୀର୍ତ୍ତିମୁଖ। ଶିବଙ୍କ ମନ୍ଦିର ଯାଉ ଯାଉ ଭୟ ଲାଗିବ। ପ୍ରଥମେ ମୁଁ ତ ଡରିଥିଲି, କାହାକୁ କହିବି? ପିଲାବେଳେ ମୋତେ ନେଇଥିଲେ ବୁଲିବା ପାଇଁ ବିଶ୍ୱନାଥ ମୁଣ୍ଡିଆ। ସେ ମୁଣ୍ଡିଆ ଉପରେ ପାହାଡ଼ ଚଢ଼ି, ଏବେ ସିନା ରାସ୍ତା ହେଇଯାଇଛି, ସେତେବେଳେ ଓଲ ମୋ ବୋପାଲୋ, ମାନେ ମୁଁ ଝୁଣ୍ଟିଛି କେତେ ଥର। ଆଚ୍ଛା, ତା ଉପରୁ ଗଲାବେଳକୁ ଗଲା ମନ୍ଦିରଟି ହେଇଛି, ବଢ଼ିଆ ଜାଗା ହେଇଛି, ଭୋଜି ଭାତ ହେଉଛି। ମୋ ପିଲାବେଳ କଥା। ଯେତେବେଳେ ସେ ମନ୍ଦିର ଆଗରେ ବସିଲୁ ବୃଷଭ ପାଖରେ, ସେ ଉପରେ ଦେଖିଲୁ ଏଠି ଗୋଟେ ରାକ୍ଷସ କ'ଣ ଚାହିଁଛି। ମୁଁ କହିଲି ଇଏ କ'ଣ ପାଇଁ ଚାହିଁଛି, ଏଟା ମନ୍ଦିର, ଇଏ କ'ଣ ପାଇଁ ଏଠି ଚାହିଁଛି? ନା ବଡ଼ ହେଲେ ଜାଣିବୁ। ଅବଶ୍ୟ ମୋତେ କହିଥିଲେ, ଆମ ନନା କହିଥିଲେ, ହଁ କହିଥିଲେ, କିନ୍ତୁ ମୋର ଆଉ ମନେ ନାହିଁ ଯାହା କହିଥିଲେ ପିଲାବେଳ କଥା। କିନ୍ତୁ ଗୋଟେ ପଦ କହିଥିଲେ, ଆକୁ ଭଲ ଭାବରେ ତୁ ବଡ଼ ହେଲେ ଜାଣିବୁ। କିନ୍ତୁ ତାପରେ ଦେଖୁ ଦେଖୁ କାର୍ତ୍ତିକ ପୁରାଣ ପଢ଼ିଲା ବେଳେ ସେଥିରେ ଲେଖା ହେଇଛି କ'ଣ ନା ବୋଇଲେ ଏଇ ଦ୍ୱାର ରଖ ନାମ ତାଇ କୀର୍ତ୍ତିମୁଖ। ଇଏ ଜଳନ୍ଧର ପ୍ରସଙ୍ଗ, ସେ ଯେତେବେଳେ ପଠେଇଥିଲେ ଦୂତ, ସେ ମହାପ୍ରଭୁ ଯେହେତୁ ସୃଷ୍ଟି କରିଦେଲେ, ତାଙ୍କୁ ଦେଖିକି ସେ ଡରି ପଡ଼େ। ଇଏ କହିଲା କ'ଣ ଖାଇବି, କ'ଣ ଖାଇବୁ ତ ତୁ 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 ନିଜକୁ ଖା। ଖାଇ ଖାଇ ଶେଷକୁ ମୁଣ୍ଡଟି ରହିଗଲା। କହିଲେ କ'ଣ ହବ ଏବେ? ନା କୀର୍ତ୍ତିମୁଖ ରଖିଦ। ଏପଟେ ବର୍ତ୍ତମାନ ଦେଖିଲେ ଚଳଚଞ୍ଚଳ ଯେଉଁ ବର୍ତ୍ତମାନ ବୋଧ ହୁଏ ନାହିଁ, କିଛି କିଛି ଭକ୍ତ ଆସୁଛନ୍ତି ନା। ଏବେ ଇଏ ଟିକେ ଅତି ଜୋରସୋର ଦେଖାଗଲାଣି, ମାନେ ମହାମହିମ ରାଷ୍ଟ୍ରପତି, ଆମେ ଗଲେ ତ ଭିତରକୁ ଆସିବାକୁ ମନ କରିବାନି, କିନ୍ତୁ ମହାମହିମ ରାଷ୍ଟ୍ରପତି ତାଙ୍କର ବିଚାରବୋଧ ଦୃଷ୍ଟିରୁ ସିଏ ଦେଖିଲେ ଯେ ମୁଁ ଯଦି ଆ ଭିତରେ ଅଧିକ ସମୟ ରହିବି, ଅନ୍ୟ ଭକ୍ତମାନେ ଯିଏ ବାହାରେ ଅଛନ୍ତି ସେମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି ହେବ। ଯାହା ହଉ, ବାহ, କେତେ ସୁନ୍ଦର। ଆପଣ ଦେଖନ୍ତୁ, ଏମିତି ଆପଣଙ୍କୁ ମହାପ୍ରଭୁ ସଦାବେଳ ପାଇଁ ମଜବୁତ କରି ରଖିଥାନ୍ତି। ନିଶ୍ଚିତ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ହାତରେ ଏଠି ମହାପ୍ରଭୁଙ୍କର ଉପଢୌକନ ଏବଂ ମହାପ୍ରଭୁଙ୍କର ଖଣ୍ଡୁଆ, ମହାପ୍ରଭୁଙ୍କ ପ୍ରଦତ୍ତ ଚିନ୍ମୟ ନିର୍ମାଲ୍ୟ ଧରିଛନ୍ତି। ଆଉ ବାବା ଇଏ କିଏ କ'ଣ କ'ଣ ସବୁ ଡାକିଲେଣି ଆଜ୍ଞା? କାହାକୁ ହାତ ଠାରି ଡାକୁଛନ୍ତି?
ସମସ୍ତେ ଠିଆ ହେଇଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ 22 ପାହାଚରେ ଦଣ୍ଡେ ଠିଆ ହେଇଗଲେ, କିଛି ସମୟ ପାଇଁ ଠିଆ ହେଇଗଲେ, କାରଣ ଏ ସ୍ଥାନ ଛାଡ଼ିକି ଯିବାକୁ ମନ ହଉନି। ଏପଟେ ସ୍ୱାଗତ, ଯାହା ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ନେତ ବିଭିନ୍ନ ପ୍ରକାର। ଏଠି ମହାପ୍ରଭୁଙ୍କର ପଦାର୍ଥ କ'ଣ ମିଳିବ? ଯାହା ମିଳେ ଚିନ୍ମୟ, ଦିବ୍ୟ, କୈବଲ୍ୟ, ନିର୍ମାଲ୍ୟ। 22 ପାହାଚ ଓହ୍ଲେଇକି ଧୀରେ ଧୀରେ ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦେଖନ୍ତୁ ଭଲ ଭାବରେ ସିଧା ପ୍ରସାରଣରେ। ଆଜି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆଉ ଏପଟେ ମଧ୍ୟ ଆସୁଛନ୍ତି କିଏ ସେ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆପଣ ଦେଖୁଛନ୍ତି। ଆଉ କିଏ କେତେ ସମସ୍ତେ ଅଛନ୍ତି, ସେଥିରେ କ'ଣ ଆଉ ସମସ୍ତଙ୍କ କଥା କହିଲା ବେଳକୁ କିଏ କାହାକୁ ଚିହ୍ନୁଛି ନା। କିନ୍ତୁ ସବୁଠୁ ମୋତେ ସେ ଛୋଟିଆ ପିଲାର ଆକର୍ଷଣ, କେଡ଼େ ଭାଗ୍ୟବାନ ତୁ ପିଲାଟିଏ ବାବା। ଦେଖୁଛନ୍ତି ସମସ୍ତେ ଏକାଠି ଠିଆ ହେଇଛନ୍ତି ହାତ ଯୋଡ଼ିକି। ଏ ହାତ ଯୋଡ଼ିବାର ଦୃଶ୍ୟ ଦେଖୁଛନ୍ତି। ଏ ହାତ କ'ଣ ପାଇଁ ଯୋଡ଼ିଛନ୍ତି ନା ହାତର କର୍ମ ମହାପ୍ରଭୁଙ୍କର ଈଶ୍ୱର ମାନେ ଈଶ୍ୱରାନୁର୍ପିତ, ତେଣୁକରି ସମସ୍ତେ ରହିଛନ୍ତି ଏକାଠି। ମୋତେ ଲାଗୁଛି ଏକାଠି ଗୋଟିଏ ଚିତ୍ର ଉତ୍ତୋଳନ ହେଉଛି ବାହାରୁ, ଆମେ ତ ଏଠି ପରିଷ୍କାର ଦେଖୁଛେ ଆଉ କ'ଣ। ଦେଖିଲେ ଏଇ 22 ପାହାଚ, ଏ ହେଉଛି ଗୋଟିଏ କଥା, 22 ପାହାଚରେ କିଛି ସମୟ ଠିଆ ହେଇଯିବାର ଦୃଶ୍ୟ ହେଉଛି କ'ଣ ତାକୁ ଛାଡ଼ି ଦିଅନ୍ତୁ, କ'ଣ ହେଉଛି ଆମେ ଯିବାନି ସିଆଡ଼େ, କିନ୍ତୁ ଦୃଶ୍ୟଟି ହେଉଛି କ'ଣ ନା 22 ପାହାଚ ପରିତ୍ୟାଗ କଲା ପରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏଇ ମନ୍ତ୍ର ଆପେ ଆପେ ପାଠ ହେଇଯାଏ। ତେଣୁ ଏଠୁ ଆସି ଆଗକୁ ଆଗକୁ ଆସିଲେ, କହିଲେ ନାଇଁ ଆଉ ବେଶୀ ସମୟ ଅତିକ୍ରମ, ଫଟୋ ଉଠୁଥିଲା ଏଠି, ଚିତ୍ର ଉତ୍ତୋଳନ ହେଉଥିଲା ବାହାରେ, କାରଣ ମନ୍ଦିର ଭିତରକୁ ଦେଖନ୍ତୁ ରାଷ୍ଟ୍ରପତି ହେଲେ ମଧ୍ୟ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ପ୍ରବେଶ ନିଷେଧ, ବାହାରେ ରହିକିରି ଫଟୋ ଉଠାଯାଉଛି। ଆଉ ଲୋକ କି କ'ଣ କରନ୍ତି, ହଁ ମ କିଏ ଦେଖିବ କି, କିଏ କୋଉଠି ପେଟରେ ଅଣ୍ଟାରେ ଖୋସିକି ନେଇକି ପଳେଇବାକୁ ଇଚ୍ଛା କରନ୍ତି, ଏଗୁଡ଼ାକ ଠିକ ନୁହଁ। ଆପଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ପାଳନ କରୁଛନ୍ତି ଯେଉଁ ନୀତିକି ଅବଲମ୍ବନ କରାଯାଇଛି, ମନ୍ଦିର ଆଗରେ ମଧ୍ୟ ଲେଖାଯାଇଛି ମୋବାଇଲ କ୍ୟାମେରା not allowed. ତେଣୁ ଏଠି ବାହାରେ ଅରୁଣ ସ୍ତମ୍ଭ ପାଖରେ ରହିକି ସେ ଫଟୋ ନିଆଯାଇଛି, ରାଷ୍ଟ୍ରପତି ନିଜେ ଠିଆ ହେଇଛନ୍ତି। ଆମେ ଏଇଠି ଶିଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ମୋବାଇଲ କ୍ୟାମେରା ସବୁ ଏଠି ପୁରା ଏକଦମ ମାଳ ହେଇଯାଇଛି। ଛାଡ଼ ଏଥର ବାଟ ଛାଡ଼, ଆଉ କ'ଣ କରିବା। ବାহ, ସେବାୟତମାନେ ମଧ୍ୟ ରହିଛନ୍ତି, ଠିଆ ହେଇଯାଇଛନ୍ତି ପୁରା ଏକଦମ ଦମ୍ଭର ସହିତ। ଏଠି ଗୋଟିଏ କଥା ମିଳିଲା ଆପଣମାନଙ୍କୁ, ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରି ଉପଢୌକନଟିଏ ପ୍ରାପ୍ତି ହେଇ କାନ୍ଧରେ ପକେଇ ଆହୁରି ମଧ୍ୟ ହାତରେ ଧରିଛନ୍ତି। ସବୁ ଆସୁଛନ୍ତି, ଆଗରେ ବାଟ କଢ଼େଇ ନେଇଯାଉଛନ୍ତି ପୋଲିସ ବାହିନୀ, ଏବଂ ଟିକେ ଆଡ଼େଇ ହୁଅ ଆଡ଼େଇ ହୁଅ କହୁଛନ୍ତି। ଇଏ ପିଲାଟି କିଏ ସେ, ତୁ ଝିଅ ନା ପୁଅ? ତତେ ଏପର୍ଯ୍ୟନ୍ତ ଜାଣି ହେଲାନି କ'ଣ? ଏଠି ଦେଖିଲା ବେଳକୁ ଇଏ ଝିଅ ଭଳିଆ ଦେଖାଗଲାଣି, ସେ ଦୂରରୁ କ'ଣ ପୁଅ ଭଳିଆ ଦେଖାଯାଉଥିଲା। ହଁ ମ, ତୁ ଝିଅ ହ ପୁଅ ହ, ସେ ଯାହା ହେଲେ ସମସ୍ତେ ପୁଅ ଝିଅ ବୁଢ଼ା ବୁଢ଼ୀ ଯିଏ ତ ହେଲେ ସମସ୍ତେ କହିବେ ମହାପ୍ରଭୁ ଆମର ସ୍ୱାମୀ, ଆଉ ସେଥିରୁ କ'ଣ ମିଳିବ? ତେଣୁ ଯାହା ବଡ଼ ଭାଗ୍ୟବାନ, ଏଇଭଳି କୂଳ ପ୍ରଦୀପ ବା କୂଳ ଉଜ୍ଜଳ କରିବା ପାଇଁ ଭାଗ୍ୟରେ ଥିଲେ, କିନ୍ତୁ ଭଗବତ ପ୍ରେମୀ ହେବା ନିହାତି ଆବଶ୍ୟକ। ଆହା, ପୁଅଟା ନା ଝିଅଟା? ନାଇଁ, ସେ ହାତ ଧରିଛି ଆଉ କେଡ଼େ ଆଜି ସତରେ ଆଜିର ଦିନ। ଏଇଠି ଗୋଟେ ଦେଖନ୍ତୁ ବିଶାଳ ଫଳକ ଉପହାର ମହାପ୍ରଭୁଙ୍କ ଦ୍ୱାରା କେଡ଼େ ସୁନ୍ଦର ପ୍ରସ୍ତୁତି କରାଯାଇଛି। ନନ୍ଦିଘୋଷ ରଥ ଦେଖୁଛନ୍ତି, ହଳଦିଆ ନାଲି ନନ୍ଦିଘୋଷ ରଥ, ରଥର କେତେ ସୁନ୍ଦର ଝାଲର ସବୁ ରହିଛି ରଥରେ। ଯେଉଁ ରଥଯାତ୍ରା ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏବେ ବୋଧହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏଇ ଯେଉଁ ଫଳକଟି ଉପହାର ସ୍ୱରୂପ ପ୍ରଦାନ, ଆହୁରି ମଧ୍ୟ ରହିଛି ମହାପ୍ରଭୁଙ୍କର ଏଇ ବୋଧେ ସୁନାବେଶର ନା ଦେଖି ଏ ପଟଟି ଆମେ କ'ଣ ବା ଦେଇ, ଆମେ ଯେହେତୁ ଯେଉଁ ଦେଶ ଯିବ ସେ ମହାପ୍ରଭୁଙ୍କ ପାଖରେ ଆସି ମହାପ୍ରଭୁଙ୍କ ଜିନିଷ ଚିହ୍ନିତ ଜିନିଷ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କୁ ଏଠି ଉପହାର ଦିଆଯାଉଛି ଶୁଷ୍କ ମହାପ୍ରସାଦ ବା ଶୁଖିଲା ମହାପ୍ରସାଦ ନିର୍ମାଲ୍ୟ। ଆଉ ଏପଟେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଧରିଛନ୍ତି ହାତରେ, ଏପଟେ ବଢ଼େଇ ଦେଲେ। ଦେଖିଲେ ମହାପ୍ରସାଦ ଯିଏ ଦୀର୍ଘ ଦିନ ଧରି ରହିବ ତା ଦେହରେ ନିର୍ମାଲ୍ୟ ଥାଏ। ତେଣୁ ଆମେ ନିର୍ମାଲ୍ୟକୁ ପାଇବା, ନିର୍ମଳ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଆଏ ସେ ପୁଅ ସେ ତ ପୁରା ସେ ରହିଲା କ'ଣ ରେ ବାପା, ଯାହା ହଉ ଧନ୍ୟବାଦ ତତେ। ମୁଁ ତ ଦେଖିଲେ। ତେବେ ଯାହା ହଉ ଦିନେ ଚିନ୍ତା କରିବ ବଡ଼ ହେଲେ ମୁଁ ଯାଇଥିଲି ସାଙ୍ଗରେ, ଆଉ ମୁଁ ଏପଟେ ବା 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 ଇଏ ସବୁ ଆମର ମାନେ ପ୍ରସାର ସମିତି ୟାକୁ କୁହାଯିବ, ଆମେ ଯେ ଦେଖିବେ ସବୁ ପ୍ରଚାର ପ୍ରସାର ପାଇଁ ସମସ୍ତ କ୍ୟାମେରା ଭାଇମାନେ, ସମସ୍ତ ନ୍ୟୁଜ୍ ଚ୍ୟାନେଲ ମାନେ ପ୍ରସ୍ତୁତ। ଆରେ ଇଏ କ'ଣ, କିଏ ଜଣେ ନେବେ ବୋଲି କ'ଣ କାହା ଉପରେ ଦେଇ କୋଉଠି ପହଞ୍ଚିଗଲେଣି ବାବା! ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ଆମର। ଆମେ କିନ୍ତୁ ଦେଖୁଛେ ଏମିତି ଯୋଉଠିକି ସବୁ ଦେଖୁଛେ। ଆଏ ସେ ପକେଟରୁ ପଛପଟୁ କିଏ ନେଇକିରି କ'ଣ ପଳେଇବ ଦେଖିକିରି ଖୋଲାରେ ରହିଛି। ତେଣୁ କିନ୍ତୁ ଆମେ ଘରେ ବସିକି କେତେ ସୁନ୍ଦର ଦୃଶ୍ୟ ଦେଖୁଛେ। ଆପଣ ଅନ୍ୟ କୌଣସି ଚ୍ୟାନେଲରେ ଏଭଳି ଦେଖିପାରିବେନି। ହଁ, ଦେଖିବେ ସିଧା ପ୍ରସାରଣରେ, କିନ୍ତୁ ପରେ ଯାହା ବି ହଉ ଏତେ ମାତ୍ରାରେ ଆସନ୍ତାକାଲି ଭୋର 3ଟା, ଭୋର 5ଟା, ସକାଳ 7ଟା, ଆଉ ଅପରାହ୍ନ କେତେ 3ଟା, ପୁଣି ସନ୍ଧ୍ୟା। ମୁଁ ଆପଣଙ୍କର ମନେ ଅଛି ନା ଆପଣ କହିବେ ମୁଁ ସଦାବେଳେ କହୁଛି। ହଁ, ଏବେ ବର୍ତ୍ତମାନ ପୁଣି ଚାଲିଲେ ମୁଁ ଗୋଡ଼ ହାତ ଧୋଇକି ଯିବେ। ଏବେ ଯିବାର କାରଣ କ'ଣ କହିଲେ? ଗୋଡ଼ ଧୋଇକି ଭିତରକୁ ଯାଇଥିଲେ, ଗୋଡ଼ ଧୋଇକି ପୁଣି ବାହାରକୁ ଆସିବେ। କାରଣ ଯେଉଁ ପାଦରେ ଯାହା ମହାପ୍ରସାଦ ବା କୌଣସି ଭିତରକୁ ଯେତେବେଳେ ଯାଇଛନ୍ତି, ଚିନ୍ମୟ ନିର୍ମାଲ୍ୟ ପଦାର୍ଥ ପାଦରେ ଲାଗିଯାଇଥିବ, ସେ କ'ଣ ହବ ନା ସେ ପାଦଟି ଧୋଇବେ। ଏଠି ଅସ୍ଥାୟୀ ତିଆରି ହେଇଛି, ଅସ୍ଥାୟୀ ଭାବରେ। ଆଉ କିନ୍ତୁ ପୁରା ସିଂହଦ୍ୱାର ଧରିକି ଯଦି ହଠାତ୍ ଜଣେ ଲୋକ ବାହାରୁ ପଳେଇ ଆସିବ, ସିଏ ଖୋଜି ଖୋଜି ପାଇବନି, ସେ ପଶ୍ଚିମ ଦ୍ୱାର କି ଉତ୍ତର ଦ୍ୱାର ଯିବ, କିନ୍ତୁ ଏପଟ ନାହିଁ। କିନ୍ତୁ ଯେହେତୁ ଏ ସୁବିଧା ଆମେ ପ୍ରଦାନ କରିବା ପାଇଁ, ଇଏ ହେଉଛି ମହାପ୍ରଭୁଙ୍କର ଦୟା। ଆଉ ଏ ସୁବିଧା ରହିବା ଦରକାର, ଆଉ ରହିଛି ମଧ୍ୟ, ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ସିଂହଦ୍ୱାର ଆମେ ଦର୍ଶନ କରୁଛେ ଏବଂ ଯାହାକି ଗୋଟିଏ ମଠ ସାମ୍ନାରେ, ଯାହାକି ବଡ଼ ଛତା ମଠ, ଯେ ମନ୍ଦିରର ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କୁ ଉଠେଇବା ଠାରୁ ଦ୍ୱାର ଫିଟିବ ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଯେ ମଙ୍ଗଳ ଆଳତୀ ଭଜନ ଯେ ବାଜା ବାଜିଲେ ରାଜା ଉଠନ୍ତି ସେ ସ୍ଥାନ। ଆଉ ଏପଟେ ମଧ୍ୟ କେମିତି ଦେଖୁଛନ୍ତି ଆପଣମାନେ ନାରୀ ସଶକ୍ତିକରଣ, ଯେଉଁ ସୁଟ୍ କୋଟ୍ ପିନ୍ଧିକିରି ଅଛନ୍ତି ସେବାରେ। ଇଏ ଛୋଟିଆ ମୋଟିଆ ଡ୍ୟୁଟି ନୁହଁ। ଇଏ କ'ଣ ଭାବୁଛନ୍ତି କି ବାବା? ଆରେ ପ୍ରତ୍ୟେକ ନାରୀ ନିଜକୁ କେବେ ଦୁର୍ବଳା ଅବଳା କେବେ ଦୁର୍ବଳା ନୁହଁ ବୋଲି ତାର ପ୍ରମାଣ ଆପଣ ପାଉଛନ୍ତି। ଆଉ ଏଠି ସେବାୟତ ସେବକ ମହାଶୟ କେଡ଼େ ସୁନ୍ଦର ଆନନ୍ଦ ମନରେ, ଯାହା ହଉ ଆଜି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଅଳ୍ପ ସମୟ ଭିତରେ ତ ସେ ପ୍ରତ୍ୟାବର୍ତ୍ତନ କରିବେ, ଫେରିଯିବେ। କିନ୍ତୁ ଗୋଟେ କଥା ରହିଯିବ ଯେ ଯାହା ହଉ ଓଡ଼ିଶାର ଯେ ଓଡ଼ିଶାରୁ ଯାଇ ଯେତେ ଦୂରରେ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଏକଥା କହୁଛନ୍ତି ଯେ ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରତି ଯେତେବେଳେ ବି ସମୟ ମିଳିଛି ସେ ଆସିକି ଦର୍ଶନ କରିକି ଯାଉଛନ୍ତି। ମହାପ୍ରଭୁଙ୍କ ପ୍ରତି ଏତିକି ଭାବଭକ୍ତି ତାଙ୍କର ସଦାବେଳ ପାଇଁ ଜାଗୃତ ରହିଛି। ଅନ୍ୟମାନେ ଆସନ୍ତି, ଥରେ ଥରେ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, ଇଲେକ୍ସନ ପୂର୍ବରୁ ଆସନ୍ତି, କାରଣ ଆଗକୁ କିଛି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମାଗିକି ଯାଆନ୍ତି, ମହାପ୍ରଭୁ ତଥାସ୍ତୁ କୁହନ୍ତି। କିନ୍ତୁ ଏଠି ରାଷ୍ଟ୍ରପତିଙ୍କର ଏସବୁର କିଛି ଆବଶ୍ୟକ ନାହିଁ। ଆସିଥିଲେ ଆଗରୁ, ରାଷ୍ଟ୍ରପତି ହେଲା ପରେ ଆଗରୁ ସେ ତାଙ୍କର କେବେ ଆସିଥିବେ। ଏମିତି କ'ଣ ଓଡ଼ିଆ ଜଣେ ଆସିନାହାନ୍ତି? ଆସିଥିବେ, କିନ୍ତୁ ଆମେ ସେତେବେଳେ ଜାଣିନଥିଲେ। ଏଇଭଳି କର୍ମ କର ଯେମିତି ନିଜର ପରିଚୟ ନିଜେ ବନ। ବାପା ମା ମାନଙ୍କ ପରିଚୟରେ ଆମେମାନେ ପରିଚିତ, କିନ୍ତୁ ପିଲାମାନେ ଏଭଳି କର୍ମ କରିବା ଦରକାର ଆମ ବାପା ମା ମାନେ ଆମ ଯୋଗୁଁ ପରିଚିତ ହୁଅନ୍ତୁ, ବାପା ମା ମାନେ ଖୁସି ହେବେ। ଆଉ ଯଦି କହିବେ ଯେ କାହା ପୁଅ ନା ଅମୁକ ଲୋକର ପୁଅ, ଅମୁକ ଲୋକର ବାପା, ଆମକୁ ଏବେ ଆମେ କୋଉଠି ଗଲେ ସେ ଯିଏ ଜାଣି କାହା ପୁଅ ନା ଅମୁକର ପୁଅ, ହଁ ଠିକ ଅଛି, ବାପା ମାଆଙ୍କ ପରିଚୟରେ ଆମେ ପରିଚିତ ହଉଛେ। କିନ୍ତୁ ଏମିତି କାର୍ଯ୍ୟ କର, ଏବେ ବର୍ତ୍ତମାନ ଧରି ନିଅନ୍ତୁ ବାପା କି ମା କି କେହି ବି ଜଣେ ଆମର ମହାମହିମ ରାଷ୍ଟ୍ରପତିଙ୍କର ବି ଯାହାର କି ଆସିବେ, ତାଙ୍କୁ କହିବେ କିଏ ନାହିଁ ରାଷ୍ଟ୍ରପତିଙ୍କ ବାପାର ସମ୍ମାନ ପାଇବେ ନା ଆଉ, ବା ରାଷ୍ଟ୍ରପତିଙ୍କ ମାର ସମ୍ମାନ ପାଇବେ କି ରାଷ୍ଟ୍ରପତିଙ୍କ ପୁଅ କି ପୁତୁରା ଭାଇ କି ଭଉଣୀ ଏ ସମ୍ମାନରେ ସେ ପାଇବେ ନା ଆଉ। ତେଣୁ ଏଇଭଳି କର୍ମ କର, ତେଣୁ ଦେଶର ସେବା କର, ମା ମାଟିର ସେବା କର। ତେଣୁ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବାସ୍ତବରେ ଜ୍ଞାନୀ ସେଇ ଯିଏ ମା କା ଆଦର ମାତୃଭୂମି କା ଆଦର କରିଥାଏ। ମା କା ଅନାଦର ମାତୃଭୂମି କା ଅନାଦର ବରାବର। ତେଣୁ ଏଠି ଆମେ ସମସ୍ତେ ରହି ଠିଆ ହେଇଯାଇଛନ୍ତି ସେବକ ମଣ୍ଡଳୀ, ଏବଂ ଏପଟେ ମଧ୍ୟ କିଛି ଭକ୍ତ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ରାଷ୍ଟ୍ର ନାୟକଙ୍କ ଦର୍ଶନ ଆଉ ଏଠି ରାଷ୍ଟ୍ରପତିଙ୍କ ଦର୍ଶନ, ଦୁଇଟି ଯାକ ଆଜି ଦୁଇଟି ଦର୍ଶନ ମଧ୍ୟ ଆପଣ ପାଉଛନ୍ତି। ଯାହା ହଉ, ତେବେ ଆମେ ଅପେକ୍ଷା କରି ରହିଛେ, ଆଉ କିଛି ସମୟ ପରେ ରାଷ୍ଟ୍ରପତି ତ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କ ଡୋରି କେବେ ଲାଗିବ, ପୁଣି କେବେ ଆସିବେ, ପୁଣି କିଏ ସେ, ଏ ତ ଆବାଗମନ ଚକ୍ର ଲାଗି ରହିଛି। କିନ୍ତୁ ଯେତେବେଳେ ନିଜେ ଯେକୌଣସି କର୍ମରେ ଥିବେ, ସେ କର୍ମକୁ ସଦାବେଳେ ଆମେ ବି ଚିନ୍ତା କରିବା ଦରକାର ଯେ ମୋର ଏଣୁ କର୍ମକୁ ନମସ୍କାର, ତହୁଁ ମୋ ନାହିଁ ଅଧିକାର। ତେଣୁ କର୍ମ ଭୋତା ତ କର୍ମ ପଦେ ସେବ, କର୍ମ ହିଁ ନାହିଁ ଆନନ୍ଦେବ। କର୍ମ ହୁଁ ନାହିଁ ଆନନ୍ଦେବ, କର୍ମ ହିଁ ନୁହେଁ, ହିଁ ଆଉ ହୁଁ ଭିତରେ ଫରକ। ତେଣୁକରି କର୍ମ ହୁଁ ନାହିଁ ଆନନ୍ଦେବ, କର୍ମଠାରୁ ଅନ୍ୟ ଦେବତା କେହି ନାହାନ୍ତି। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ ତୁ କିସ କରିବୁ ମଣିଷ ତୋର ଆୟତେ ନାହିଁ। ମହାପ୍ରଭୁ ସବୁ କିଛି କରୁଛନ୍ତି। ତେଣୁ ଏ ସବୁ କିଛି କାର୍ଯ୍ୟ କରିବା ଭିତରେ ମହାପ୍ରଭୁ ଆମକୁ ଏତିକି କହିଛନ୍ତି ଯେ ଯାହା ବିନାଶୀ ତାକୁ ବିନାଶୀ ବୋଲି ଚିହ୍ନ, ଆଉ ଯାହା ଅବିନାଶୀ ତାକୁ ଅବିନାଶୀ ବୋଲି ବୁଝ। ଏହା ହେଉଛି ଜ୍ଞାନ। କାହିଁକି ଅବିନାଶୀ କିଏ? ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ତେଣୁ ସଂସାରରେ ଲିପ୍ତ ରହିଲେ କେବଳ ପତନ ହିଁ ବାକି ରହେ, ଅର୍ଥାତ୍ କେତେ ଯେ ପତନ ହେବ ତାହା କଳ୍ପନାତୀତ, ଏବଂ ଉତ୍ଥାନ ମଧ୍ୟ ବାକି ରହିଥାଏ। ମାତ୍ର ଭଗବାନଙ୍କ ଆଡ଼କୁ ଯିଏ ଗତି କରେ ତାର ପତନ ହେବା ତ ଅସମ୍ଭବ, ମାତ୍ର ତା ଛଡ଼ା ଉତ୍ଥାନ ଆଦୌ ବାକି ରହେ ନାହିଁ। ସେଇ ଉତ୍ଥାନ ସବୁଠୁ ବଡ଼ ଉତ୍ଥାନ, ଯିଏକି ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେବା। ଆପଣ ରାମ, କୃଷ୍ଣ, ବାମନ, ଆପଣ ଶିବ, ମା ଦୁର୍ଗା, ଆପଣ ଯାହାଙ୍କୁ ପୂଜା କରୁଛନ୍ତି କରନ୍ତୁ, କିଛି ମନା ନାହିଁ। ଯାହାଙ୍କୁ ସଂସାରରେ ପୂଜା କରିବେ ସିଏ ସମସ୍ତଙ୍କର ମୂଳ ବର୍ତ୍ତମାନ ବାହାରୁ ଧୀରେ ଧୀରେ ଆସିଲେଣି। ନୂଆ ଲାଗିବନି ଏଥରକ, କିଛି ନୂଆ ଲାଗୁନି, ହାତ ଯୋଡ଼ି ଦେଉଛନ୍ତି, କାରଣ ସମସ୍ତଙ୍କୁ ସେତିକି ପ୍ରଣାମ କହିବେ କାହାକୁ। ତେଣୁ ସମସ୍ତଙ୍କୁ ନମସ୍କାର ମୁଦ୍ରା, ସମସ୍ତେ ସ୍ୱାଗତ ସମ୍ଭାଷଣ ଭିତରେ କିଛି ସମସ୍ତଙ୍କ ସହିତ ସାକ୍ଷାତ। ହଁ, ତେଣୁ ଆମମାନେ ଗଲେ ଆମକୁ ମାନେ କରିଡର ପାସ୍ ଦରକାର, ନହେଲେ ସେମିତି ହେଇପାରେନି, ଆମେ ଯାଇପାରିବାନି ସେଠିକି, ସାଧାରଣ ଲୋକ ଯାଇପାରିବନି, ସେ ବାହାରୁ ଠିଆ ହେଇକି ଦେଖିବ। ହଉ, ଆରେ ନେପଥ୍ୟରେ କୋଳାହଳ କଲେ ବି ଏତେ ବଡ଼ ରାମାୟଣ ସରିଲା, ଶତ୍ରୁଘ୍ନ କୋଉଠି ପଦେ କହିନାହାନ୍ତି। ତାମାନେ ପୁଣି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ନା ଆଉ କ'ଣ ହେଲାନି କି? ଏଡ଼େ ବଡ଼ ରାମାୟଣରେ ଶତ୍ରୁଘ୍ନ କୋଉଠି କ'ଣ ପଦେ କହିଛନ୍ତି ବାହାର କଲ? ଶେଷକୁ ତାଙ୍କୁ ପଦେ କହିବାକୁ କୁହାହେଲା ଯେ ହନୁମାନଙ୍କୁ କେମିତି ଆମେ ବିଦାୟ ଦେବା। ଗାଡ଼ି ଦେଖୁଛନ୍ତି, ସରକାରୀ ଗାଡ଼ି, ସରକାରୀ ଗାଡ଼ି, ଏ ସରକାରୀ କଳ। କ୍ୟାମେରା ଭାଇ ତାଙ୍କର ସିଧା ଉପରୁ ଉଠେଇଛନ୍ତି କେଡ଼େ ସୁନ୍ଦର ଭାବରେ। ବର୍ତ୍ତମାନ ଏବେ ଗଲା ବେଳକୁ OD 05 BD 5610, 5610 ଗାଡ଼ି ନମ୍ବର। କେମିତି ଗାଡ଼ି, ଧଳା ଗାଡ଼ି ଦେଖୁଛନ୍ତି, ଧବଳ ଗାଡ଼ି, ତାର କାରଣ କ'ଣ? ଆଉ ଏଠି ଭାରତର ଅଶୋକ ସ୍ତମ୍ଭର ଚିହ୍ନ ରହିଛି। ସରକାରୀ ଗାଡ଼ି, ରାଷ୍ଟ୍ରପତି ଯିବେ, ଆଗରେ ତିରଙ୍ଗା, ଆଗରେ ତିରଙ୍ଗା ରହିଛି। ଡୋର ଖୋଲିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ଏପଟେ ଦେଖନ୍ତୁ, ଡୋର ଖୋଲିବେ, ହଁ, ଖୋଲିକି ରହିଛନ୍ତି। ଆଉ ସେପଟେ ମହାମହିମ ରାଷ୍ଟ୍ରପତି ଗାଡ଼ିରେ ବସି ସାରିଲେଣି ଏବଂ ଆଗରେ ଗାଡ଼ି, ପଛରେ ଗାଡ଼ି ମଧ୍ୟ ଯିବ। ଇଏ ରହିଲେ ଦୁଇପଟେ, ଏପଟେ ରହିଲେ ମାନେ ଗାର୍ଡ଼, ସେପଟେ ବି ରହିଛନ୍ତି ଆଉ ଜଣେ ଲେଡି ଗାର୍ଡ଼। ଦେଖି ହଁ ଚାହିଁଛନ୍ତି। ଆଉ ପୁଣି ଆଗରେ ପଛରେ ଗାଡ଼ି ଯିବ, ବାଟାଲିୟନ ସବୁ ଯିବେ। ତିରଙ୍ଗା ଆଗରେ ରହିଛି, ଦେଖୁଛନ୍ତି ଇଏ ସବୁ। ଆଉ ଏଗୁଡ଼ିକ ସବୁ ବୁଲେଟ୍ ପ୍ରୁଫ୍। ଆଉ ଇଏ କାହିଁକି ଧୂଆଁଳିଆ ପାଉଁଶିଆ ଦେଖାଯାଉଛି କହିଲେ, ନହେଲେ ତ ମୁହଁ ଦେଖାଗଲା ଭଳି କାଚ ହେଇଥାନ୍ତା। ନାହିଁ, ଇଏ ସବୁ ବୁଲେଟ୍ ପ୍ରୁଫ୍। କାରଣ ଅଛି, ଯିଏ ଯେତେ ଭାରି ହେବ ତା ପାଇଁ ମଧ୍ୟ ସେତେ ଭାରିର ସଂକେତ ମଧ୍ୟ ରହିଛି। ତେଣୁକରି ତାକୁ ସେତିକି ସଜାଗ ରଖିବାକୁ ପଡ଼ିବ। ଆମର ଦାୟିତ୍ୱ, କାରଣ ଆମର ଦାୟିତ୍ୱ ସିଏ କେମିତି ଦର୍ଶନ କରିବେ, କେମିତି ଶୃଙ୍ଖଳା ହିସାବରେ ଆମର ଅତିଥି। ଆପଣ ଠିକ୍ ଅଛି, ରାଷ୍ଟ୍ର ଆମର ଅତିଥି, ପୁଣି ରାଷ୍ଟ୍ରପତି ଆଜିର ଅତିଥି ମନ୍ଦିରକୁ ମହାପୁଣି ପ୍ରଥମ ନାଗରିକ। ଆଜି ସେମିତି କୈବର୍ତ୍ତ ଚାହିଁକି ରହିଥିଲା ମହାପ୍ରଭୁ କେବେ ଆସିବେ। ଆଉ ଯୋଉଦିନ ମହାପ୍ରଭୁ ବସିକି ଯାଇଥିଲେ ତା ପରଠୁ କୈବର୍ତ୍ତ ଆଉ ସେ ନାଁରେ କାହାକୁ ବସେଇନି ନା। ଏବେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଆଗକୁ ଆଗକୁ ଅଗ୍ରସର ହେଲା। ଆଉ ଆଗକୁ ଆଗକୁ ଅଗ୍ରସର ହେଲା ପରେ ଆସିଲା ବେଳେ ଚାଲିକି ଯାଇଥିଲେ, ଆଉ ଚାଲିକି ଯିବା କି ଦରକାର ନାହିଁ, କାରଣ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଥିଲେ। ଏବେ ପୁଣି ଗନ୍ତବ୍ୟ ସ୍ଥଳରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ପୁଣି ଆଜି ସମୁଦ୍ର ବେଳାଭୂମି ସେ ତ ଆଜି ପୁରା ପ୍ରଖର ମୁଖର। ଯାହା ଆପଣ ଏଠୁ ଯାଇକି ପୁଣି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟକୁ ଯିବେ। ତେଣୁ ଉତ୍କଳମଣି ଗୋପବନ୍ଧୁଙ୍କ କଥା ମଧ୍ୟ ମନେ ଅଛି, ଯେହେତୁ ଓଡ଼ିଶାର ମଣି ମଉଡ଼ମଣି। କେତୋଟି ଗାଡ଼ି, 1 2 3, ଏପଟେ 4, ପୁରା ଗାଡ଼ି ସବୁ ଲାଗିକି ରହିଛି। ଆଉ ସବୁ ଧବଳ ବର୍ଣ୍ଣ ଆପଣ ଦେଖୁଛନ୍ତି, ଏସବୁ ଧଳା। ଆଉ ଏଥିରେ ସବୁଥିରେ କାଗଜ ଲାଗିଛି, ପାସ୍ ଲାଗିଛି ଗାଡ଼ିରେ ସବୁଥିରେ। ଏ ଆଗ ପଛ ହେଇକି ସବୁ ଗାଡ଼ି ଯିବ ମଝିରେ। ବର୍ତ୍ତମାନ ଧୀରେ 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 ବିଦାୟ ନେଲେ। ଆଉ ଆମେ ବି ବୋଧେ ଏଥର ବିଦାୟ ନେବା ନା ନାଇଁ?
କାରଣ ଯେତେବେଳେ ଆମେ ଆଜିର ଏ ଅଧ୍ୟାୟଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ତେଣୁ ମହାପ୍ରଭୁ ହେ ଜଗନ୍ନାଥ, ଆମ ଏଇଠି ଆମେ କହିବା ଗାଡ଼ି ଗୁଡ଼ିକ କେମିତି ଯାଉଛି ଦେଖନ୍ତୁ, ଗୋଟିଏ ଗୋଟିଏ ପୁଣି ଯେଝା ଲାଇନ୍ରେ ଏମିତି ପାର୍କିଂ ହେଇଛି, ସେ ଯେଝା ଲାଇନ୍ରେ ସିଧା ହେଇକି ଯିବେ। ଦେଖିଲେ ଟିକିଏ ଏପଟ ସେପଟ ହେଉଛନ୍ତି, ଆଉ ସେ ଡ୍ରାଇଭର ସେତିକି ପରୀକ୍ଷା ଦେବାକୁ ପଡ଼ିଛି, ଛୋଟିଆ କଥା ନୁହଁ। ହଁ, ଆଉ ରାଷ୍ଟ୍ରପତିଙ୍କ ଡ୍ରାଇଭର, ଆଉ ସେ ତା ରାଷ୍ଟ୍ରପତି ଯାହା ଖାଇବେ ସେ ସେୟା ଖାଇବ, ଏଥିରେ କ'ଣ ଅଛି? ନା ଗୋଟେ ରାଷ୍ଟ୍ରପତିଙ୍କ ପିଅନ, ତାକୁ କ'ଣ ପିଅନ ସାମାନ୍ୟ ପିଅନ ନା ଆମ ଏଇ ତହସିଲ ଅଫିସ ପିଅନ ନା ସେଇ RI office peon? RI office peon ହେଲେ ଛୋଟିଆ ନୁହଁ, ଛୋଟିଆ ମୋଟିଆ ନୁହଁ କୌଣସି କାର୍ଯ୍ୟ, କିନ୍ତୁ ସିଏ ଯାହା ଖାଇବ ସେ ସେୟା ଖାଇବ। ଆଉ ସେ ଗାଡ଼ି ସେଇଭଳି ଟ୍ରେନିଂ, ସେ ଗାଡ଼ି ଯେମିତି ବାହାରିବ ଦେଖନ୍ତୁ, ପୁରା ଏମିତି ଥାକ ହେଇକିରି ସବୁ ଯେମିତି ମାର୍କିଂ ହେଲା ଭଳିଆ ଥୁଆ ହେଇଛି। ଏପଟେ ଚାରୋଟି ଗାଡ଼ି ଅଛି, ସେ ଗାଡ଼ି ଆଗରେ ଆଗରେ ଗଲା। ଆପଣ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏତିକି ଆମେ କହିବା କ'ଣ, ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା ବରାଙ୍କୁଶପାଶମଭୀତି ମୁଦ୍ରା କରୈର୍ବହନ୍ତି କମଲାସନସ୍ଥା ଶ୍ରୀବତ୍ସ ସୋମାୟୁ ସୋମାରୋ ଗ୍ୟମାଭିଧାଚୋପମାनं ମହୀୟତେ ଧनं ଧାନ୍ୟं ପଶୁं ବହୁପୁତ୍ର ଲାଭं ଶତ ସମ୍ବତ୍ସରं ଦୀର୍ଘମାୟୁ। ଆସନ୍ତୁ ଶୁଣିବା ଏଥର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।